17 ଘଣ୍ଟା ଧରି ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଏ ପର୍ଯ୍ୟନ୍ତ ମଧ୍ୟ ଅପରେସନ ଜାରି ରଖିଛନ୍ତି। ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିନାହିଁ। ପରିସ୍ଥିତି ଅସମ୍ଭାଳ ହେବାରୁ ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ କରିବା ପାଇଁ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଉଭୟ ଏ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ନିଆଁ ଲିଭିବାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ନିଆଁ ଆୟତ୍ତକୁ ଆସିବ ବୋଲି ସେ ସୂଚନା ରଖିଛନ୍ତି। ବର୍ତ୍ତମାନ 12ଟି ଫାୟାର ଗାଡ଼ି, 160ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁଲିଭା କାମରେ ନିୟୋଜିତ ଅଛନ୍ତି। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିଆଁଲିଭା କାମରେ ଲାଗିଛନ୍ତି। ଗତକାଲି ଅନ୍ଧାର ଯୋଗୁଁ ଟିକେ ଅସୁବିଧା ହୋଇଥିଲା। ସଟର ବନ୍ଦ ଥିବା କାରଣରୁ ଅଧିକ ସମୟ ଲାଗିଥିଲା। କପଡ଼ା ଦୋକାନ ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ନିଆଁ ଲିଭା କାମ ବିଳମ୍ବ ହେଉଛି, କାରଣ ସେଗୁଡ଼ିକ ଦହନଶୀଳ ବସ୍ତୁ ଏବଂ ନିଆଁ ସେଥିରେ ବହୁତ ଜଲ୍ଦି ଲାଗୁଛି ଏବଂ ନିଆଁ ବ୍ୟାପି ଚାଲିଛି। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ର, ବିଭିନ୍ନ ସମୟର ବିଭିନ୍ନ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରହିଛି। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲାଗିଛି ମର୍ସିକୋଟ ଛକ ନିକଟରେ ଏବଂ ବର୍ତ୍ତମାନ ସୁଦ୍ଧା ତାହା ଆୟତ୍ତକୁ ଆସିପାରିନାହିଁ। ଆଉ କେତେ ସମୟ ଲାଗିବ ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ, କାରଣ ଭିତରେ ଅନେକ ସ୍ଥାନରେ ନିଆଁ ଲାଗୁଛି। ସେ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଉଦ୍ଧାରକାରୀ ଦଳ କିମ୍ବା ଅଗ୍ନିଶମ ବାହିନୀ ପହଞ୍ଚି ପାରି ନାହାନ୍ତି। ଆସନ୍ତୁ ବା ସିଧାସଳଖ ଯିବା। ଆଲୋକ ପ୍ରଧାନ ରହିଛନ୍ତି ଏବଂ ତାଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ପୁରୀ ପ୍ରତିନିଧି ରହିଛନ୍ତି ଲଗାତାର ଭାବେ। ଆଲୋକ, ପ୍ରଥମେ ଆପଣ କୁହନ୍ତୁ ତ ଆପଣଙ୍କ ପାଖରେ କ'ଣ ଅପଡେଟ୍ ବର୍ତ୍ତମାନ?
ଭାବେ ବର୍ତ୍ତମାନ ଅଗ୍ନିକୁ ନିଆଁକୁ ଲିଭିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ଏବଂ ଯେଉଁ ରହିଛି ତୃତୀୟ ମହଲା ଓ ଯେଉଁ ଚତୁର୍ଥ ମହଲା ରହିଛି, ତା ଉପରକୁ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ତା ଉପର ପଟେ ଦେଖାଯାଉଛି, ତାହେଲେ ପଛପଟରୁ ମଧ୍ୟ କାନ୍ଥ ଭାଙ୍ଗି କିଭଳି ଭାବେ ନିଆଁକୁ ଲିଭାଯାଇ ପାରିବ ସେ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏବଂ କାନ୍ଥ ଯେଉଁ ରହିଛି, ଯେଉଁ ପାଖରେ ଥିବା ଏକ ଲଜ୍ ଉପର ପାର୍ଶ୍ୱ ଦେଇ ଛାତ ଉପରେ ମଧ୍ୟ ବର୍ତ୍ତମାନ ଯେଉଁ ଆଗ୍ନିକମାନେ ପହଞ୍ଚି ଯାଇଛନ୍ତି, ସେମାନେ ମଧ୍ୟ ଅକ୍ସିଜେନ୍ କିଟ୍ ନେଇଛନ୍ତି। ଅକ୍ସିଜେନ୍ କିଟ୍ ନେଇ କିଭଳି ଭିତର ଉପର ମହଲା ଉପର ପାର୍ଶ୍ୱରୁ ଟପ୍ ମହଲାକୁ ଆସିବେ, ସେପଟେ ମଧ୍ୟ ସେ ବାଟ କରିଛନ୍ତି। ସେ ବାଟ ଦେଇ ସେ ଆସିବେ ଏବଂ ବାଟ ଦେଇ ଆସିଲା ପରେ ଯେଉଁ ନିଆଁ ଗୁଡ଼ିକ ବର୍ତ୍ତମାନ ବ୍ୟାପୁଛି କିମ୍ବା ଲିଭେଇ ପାରିନାହାନ୍ତି କିମ୍ବା ଯେଉଁ ସ୍ଥାନକୁ ବର୍ତ୍ତମାନ ଫାୟାରମ୍ୟାନ୍ ମାନେ ଯାଇପାରୁନାହାନ୍ତି, ସେଇ ଜାଗାକୁ କିଭଳି ଭାବେ ଅଲଗା ସବଷ୍ଟିଚ୍ୟୁଟ୍ ମାନେ ଅଲଗା ଉପାୟ ନେଇ କିଭଳି ଲିଭାଯାଇପାରିବ ସେ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆମେ ଯେଉଁ ଦୃଶ୍ୟ ଦେଖୁଛେ, କ୍ୟାମେରା ପର୍ସନ ଶିବକୁ କହିବି ଆଉ ଗୋଟେ ଦୃଶ୍ୟ ଆମେ ଦର୍ଶକଙ୍କୁ ସଠିକ୍ ଭାବେ ଦେଖେଇବେ, ଯେଉଁ ତାଙ୍କର ଯେଉଁ ରହିଛି କିଭଳି ଭାବେ ତାଙ୍କର ମୋଡ଼ ଅଫ୍ ଅପରେସନ୍ ରହିଛି ଏବଂ ତାଙ୍କର ଅପରେସନ୍ସର ତରିକା କିଭଳି ରହିଛି ଦେଖିପାରୁଥିବେ। ଉପର ମହଲାକୁ ଯାଇ ସେ ଉପର ମହଲାରୁ ଆସି ତଳ ମହଲାକୁ ଆସି ନିଆଁ ଲିଭାଇବା ପାଇଁ ପ୍ରଚେଷ୍ଟାର ଆରମ୍ଭ ହୋଇଛି। ଏବଂ କାନ୍ଥ ଯଦିଓ ବି ଦେଖିବା, ଏ ଚତୁଃପାର୍ଶ୍ୱ ଯେହେତୁ ତିନିଟି ପାର୍ଶ୍ୱରୁ ବନ୍ଦ ରହିଛି, ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ଏବଂ ପଛ ପାର୍ଶ୍ୱ, ଏ ତିନି ପାର୍ଶ୍ୱରୁ ଯିବା ପାଇଁ ଭିତରକୁ କୌଣସି ଉପାୟ ନାହିଁ। ଉଭୟ ପାର୍ଶ୍ୱରେ କୋଠା ହିଁ କୋଠା ଏବଂ ସବୁପଟେ କୋଠା ହିଁ ରହିଛି, ବନ୍ଦ ହେଇ ରହିଯାଇଛି ଏବଂ କେବଳ ସମ୍ମୁଖ ପାଖ ଦେଇ ହିଁ ଭିତରକୁ ଯିବାର ସମ୍ଭବ ହୋଇପାରୁଛି। ଯେହେତୁ ଧୂଆଁମୟ ରହୁଛି, ଭିତରକୁ ଧୂଆଁ ରହିଛି ଏବଂ ବହୁତ ବିଷାକ୍ତ ଧୂଆଁ, ଯେଉଁ ଗୁଡ଼ିକ ରବର ପୋଡ଼ି ହୋଇ ଧୂଆଁ ଗୁଡ଼ିକ ବାହାରୁଛି, ଯେଉଁଗୁଡ଼ିକ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି କରିପାରେ, ସେଗୁଡ଼ିକ ପାଇଁ ମଧ୍ୟ ବିପଦ ଆଣିପାରେ ଫାୟାରମ୍ୟାନ୍ମାନଙ୍କ ପାଇଁ। ତ ସେଥିପାଇଁ ବିକଳ୍ପ ଉପାୟ, ଅଭିନବ ଉପାୟ ମଧ୍ୟ ଆପଣାଯାଉଛି। ଯେଉଁ ଅକ୍ସିଜେନ୍ ସିଟ୍ କିଟ୍ ରହିଛି, ଯେଉଁ ଅଗ୍ନିକାମାନେ ଅଛନ୍ତି ସେମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଅକ୍ସିଜେନ୍ କିଟ୍କୁ ପ୍ରସ୍ତୁତ କରି ଫିଲ୍ଅପ୍ ରିଫିଲ୍ କରି କରି ସେମାନେ ମଧ୍ୟ ଭିତରକୁ ପ୍ରବେଶ ପାଇଁ ତାଙ୍କର ଅଗ୍ନିକ ଟିମ୍କୁ ମଧ୍ୟ ପଠାଉଛନ୍ତି। ଗୋଟିଏ ପରେ ଗୋଟିଏ କାମ ଯେଉଁ ରହିଛି, ଯେଉଁ ଅପରେସନ୍ କରିବା ପାଇଁ ମଧ୍ୟ ହାତକୁ ନିଆଯାଉଛି ମନୋଜ। କିନ୍ତୁ ବର୍ତ୍ତମାନ କଥା କହୁଛି 50%ରୁ ପାଖାପାଖି ଦେଖିବା 60% ନିଆଁ ଯାହା ସୂଚନା ରହୁଛି, ନିଆଁ କଣ୍ଟ୍ରୋଲ ହୋଇସାରିଲାଣି। ଏବଂ ଯେଉଁ ବାକି ପଛପାର୍ଶ୍ୱ ଅଞ୍ଚଳ କଥା କୁହାଯାଉଛି, ପଛପାର୍ଶ୍ୱ ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାହିଁକିନା ଆମେ ଏଠି ଜାଣିପାରୁଛେ ଯେଉଁ ପୁରୀର SP ଯେଭଳି କହୁଥିଲେ, ତା ସହିତ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଭଳି କହୁଥିଲେ, ଫାୟାର ଡିଜି ମଧ୍ୟ ଯେଭଳି କହୁଥିଲେ ଯେ ଏଥିରେ କାହାର ଯେଭଳି ଯେଉଁ ରହୁଥିଲେ, ଯେଉଁମାନେ ଆସିଥିଲେ, ପର୍ଯ୍ୟଟକମାନେ ଆସିଥିଲେ କିମ୍ବା ବାହାର ରାଜ୍ୟରୁ ଆସିଥିଲେ, ଆମ ଓଡ଼ିଶାରେ ମଧ୍ୟ କିଛି ପର୍ଯ୍ୟଟକ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନଙ୍କୁ ସେଠୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରିଦିଆଯାଇଛି ଏବଂ ସେମାନଙ୍କୁ ଅଲଗା ଜାଗାରେ ମଧ୍ୟ ରଖିବାର ବନ୍ଦୋବସ୍ତ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ଏବଂ ଏ ଦେଖିପାରୁଥିବେ ଯେଉଁ ବିଲ୍ଡିଂଟି ଆମେ ଦେଖାଉଛୁ, ଏ ବିଲ୍ଡିଂକୁ ନଜରକୁ ଦେଖିଲେ ଜାଣିବେ, ଯେଉଁ ସାଧାରଣ ଲୋକ କହିବେ ଯେ ତା ଭିତରେ କିଛି ସାଇନେଜ୍ ନଥିଲା। ଯଦି ଅଗ୍ନି ସେ ଭିତରେ ଦୁର୍ଘଟଣା ଘଟେ ତାହେଲେ କିଭଳି କେମିତି କେଉଁ ପରିସ୍ଥିତିରେ ବାହାରକୁ ଅଗ୍ନି ଏକ୍ଜିଟ୍ କରିବେ ସେ ଉପାୟ କିମ୍ବା ସାଇନେଜ୍ କିମ୍ବା କିଛି ନଥିଲା।
ଓକେ।
ଦ୍ୱିତୀୟ କଥା, ତାହା ଏକ ସଂକୀର୍ଣ୍ଣ, ପୁରା ସଂକୀର୍ଣ୍ଣ ରାସ୍ତା, ଯେଉଁଠିକି ପୁରା ଗଳି ଗଳି ରାସ୍ତା ଦୋକାନ ତିଆରି ହେଇଛି।
ହଁ
କେବଳ ଗୋଟିଏ ମାତ୍ର 4-5 ଫୁଟର ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁଥିରେ କି କଷ୍ଟମର୍ସ ମାନେ ଉଭୟ ହୋଟେଲର, ରେଷ୍ଟୁରାଣ୍ଟର ଏବଂ ମଲ୍ର ଏବଂ ଯେଉଁ ବିଭିନ୍ନ ସପିଂ କମ୍ପ୍ଲେକ୍ସର ଦୋକାନ ରହିଛି, ସେ ଦୋକାନକୁ ଯିବା ପାଇଁ ରାସ୍ତା ରହିଛି।
ହୁଁ
କିନ୍ତୁ ଭିତରେ ଖୁନ୍ଦା ଖୁନ୍ଦି ହୋଇ ଦୋକାନ ରହିଛି, ବାହାରକୁ ବାହାରିବା ପାଇଁ ବିଶେଷ ଭାବେ ଚଉଡ଼ା ରାସ୍ତା ନାହିଁ, ଯେଉଁଠିକି ବର୍ତ୍ତମାନ ସୃଷ୍ଟି କରୁଛି ସମସ୍ୟା।
ଆଜ୍ଞା ହଁ ହଁ ହଁ
ଉଭୟ ସେଫ୍ଟିକୁ ଦୃଷ୍ଟିରୁ ଦେଖିବା ଏବଂ ରେସ୍କ୍ୟୁ ବିଲକୁଲ ସେଠି ଯେଉଁଭଳି ଦୃଷ୍ଟିରୁ ଦେଖିବା ତାହେଲେ।
ଢଙ୍ଗରେ ବିଲ୍ଡିଂ ଗୁଡ଼ିକ ନିର୍ମାଣ ହୋଇଛି, ତ ଅନ୍ୟ କୌଣସି ବାଟରେ ଯାଇକି ନିଆଁକୁ ଲିଭେଇବା ସମ୍ଭବପର ହେଇପାରୁନାହିଁ। ଅଗ୍ନିଶମ କର୍ମଚାରୀମାନେ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମ ସହିତ ବର୍ତ୍ତମାନ ପୂର୍ବତନ CFO ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆପଣ ମଧ୍ୟ ଆପଣଙ୍କର ଚାକିରି ସମୟରେ ଅନେକ ଥର ପୁରୀକି ଯାଇଥିବେ, ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରିଥିବେ। ଯେମିତି ଯେଉଁଭଳି ଢଙ୍ଗରେ ବିଲ୍ଡିଂ ଗୁଡ଼ିକ ସେଠି ରହିଛି, ଏଇ ଯେଉଁ ବିଲ୍ଡିଂରେ ନିଆଁଟି ଲାଗିଛି, ଇଏ 17 ଘଣ୍ଟା ହେଇଗଲା ନିଆଁ ଲିଭି ପାରୁନାହିଁ।
ଏଟାର କାରଣ ଆପଣ ଯଦି ପୁରା ନିରେଖିବେ, ତା ଦେହରେ ଯେଉଁ ଦୋକାନ ଗୁଡ଼ାକ ଅଛି, ଦୋକାନ ଗୁଡ଼ାକ ଆପଣ ଡେକୋରେସନ୍ କରନ୍ତି ଲୋକଙ୍କୁ ପବ୍ଲିକ ଆଟ୍ରାକ୍ସନ୍ ପାଇଁ, ଯେଉଁ ହଁ ସିଲିଂ ଫିଲିଂ ଥାଏ, ଯେଉଁ ସିଲିଂ ଗୁଡ଼ାକ ଥାଏ ସେଇଟା ପ୍ରୋନ୍ ଟୁ ଫାୟାର, ମାନେ ଖାଲି ଟିକେ କୌଣସି ସ୍ପାର୍କ ଯଦି ଲାଗିବ ସେ ଜଳି ଚାଲିବ, ଆଉ ହଁ ନିଆଁ ଲାଗିଯିବ, ଯଦ୍ୱାରା କି ଆପଣ ଆଉ କଣ୍ଟ୍ରୋଲ କରିପାରିବେନି।
ହଁ, ବିଲକୁଲ। ହଁ, ସିଲିଂ ଫିଲିଂ ହେଇଛି। ହଁ, ହୁଁ ହୁଁ ଫଟକିନା ନିଆଁ ଲାଗିଯିବ। ଓକେ। ହୁଁ
ଥରେ ଆମର ସାଧାରଣ ନିଆଁ କ'ଣ ହୁଏ, ଥରେ ଯଦି ନିଆଁଟା ତାକୁ ଛାଡ଼ିଦେଲେ ଆପଣ, ସେଟା ପ୍ରତି ସେକେଣ୍ଡରେ 1000 ଟାଇମ୍ ବଢ଼ିଯିବ, 1000 ଟାଇମ୍ ସାଧାରଣ ନିଆଁ, ବୁଝିଲେ।
ହୁଁ ଓକେ। ଆଜ୍ଞା। ହଁ ହଁ
ତେଣୁ ଏ ଯେଉଁ ବର୍ତ୍ତମାନ ଦେଖନ୍ତୁ 17 ଘଣ୍ଟା ହେଲା ଆମର ଚାଲିଛି ଅପରେସନ୍, ହେଲେ ମଧ୍ୟ ଲିଭା ହେଇପାରୁନି ବା ଲିଭିବାକୁ ଶେଷ ଅବସ୍ଥା ଆସିଲାଣି।
ହୁଁ ହେଇପାରୁନି। ହୁଁ
କିନ୍ତୁ କଥା ହେଉଛି କ'ଣ, ଆମର ଏ ଯେଉଁ ଅବସ୍ଥା ହେଉଛି, ଆମେ ସେଇଟା ଖାଲି ପୁରୀ କଥା ଆମେ କାହିଁ ଚିନ୍ତା କରିବା, ଆପଣ ବ୍ରହ୍ମପୁର କଥା ଭାବନ୍ତୁ, ଭୁବନେଶ୍ୱର କଥା ଭାବନ୍ତୁ, କଟକ କଥା ଭାବନ୍ତୁ, ସବୁ ଯେଉଁ ଯେଉଁ ଆମର ସିଟି ଗୁଡ଼ାକ ଅଛି, ସବୁ ସିଟିରେ କଞ୍ଜେଷ୍ଟେଡ଼ ହେଇଗଲାଣି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ।
ହୁଁ କଟକ। ହଁ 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 ହଁ
ମାନେ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାରେ ଯେଉଁ ଅଛି ସେମାନଙ୍କର ମାନେ ଏକ୍ଜିଟ୍ ପଏଣ୍ଟ କିଛି ନାହିଁ।
ଆଜ୍ଞା ଆଜ୍ଞା।
ଏକ୍ଜିଟ୍ ପଏଣ୍ଟ ଯେଉଁ ଏଣ୍ଟ୍ରି କରିବେ ଆପଣ, ସେ ଏଣ୍ଟ୍ରିରେ ଆଉଥରେ ଆସିବେ।
ହଁ ଓହୋ ହୋ।
ଯଦି ଇନକେସ୍ ଲାଗିଗଲା, ସେ ମୁହଁରେ ନିଆଁ ଲାଗିଗଲା, ତାହେଲେ ଆପଣ ଆଉ ବାହାରି ପାରିବେନି, ସେ ଭିତରେ ରହିଲେ ଆପଣ।
ହୁଁ ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ କ'ଣ ଯେତେ ଆମର ନିୟମ କହୁଛି ଯେ ଆପଣଙ୍କର ଗୋଟେ ରେସ୍କ୍ୟୁ ରାସ୍ତା ରହିବ, ଯେଉଁଠିକି ଅପରେସନ୍ କିଛି ସେଇଟା ୟୁଜ୍ ହେଉନଥିବ, କିନ୍ତୁ ଦରକାର ପଡ଼ିଲେ ଏମିତି ଇମର୍ଜେନ୍ସି ସମୟରେ ସେଇଟା ୟୁଜ୍ ହେବ।
ହୁଁ ହୁଁ ଓକେ।
ୟୁଜ୍ ହେବ ମାନେ ସେଇ ବାଟ ଦେଇକି ଲୋକ ଯେଉଁ ଉଦ୍ଧାର ହେବେ ବା ସେ ଭିତରେ ଯେଉଁମାନେ
ସାର୍, କୁହାଯାଉଛି ଏଇ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି, ସେଠି ବିଭିନ୍ନ କପଡ଼ା ଦୋକାନ ଥିଲା, ରେଷ୍ଟୁରାଣ୍ଟ ଥିଲା ଏବଂ ଲଜ୍ ମଧ୍ୟ, ଗୋଟେ ବ୍ୟାଙ୍କ ବି ଥିଲା। ବହୁତ ଗୁଡ଼ିଏ ଦହନଶୀଳ ବସ୍ତୁ ଯେହେତୁ ରହିଛି, ନିଆଁ ଲିଭାଯାଇ ପାରୁନାହିଁ ଏବଂ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ବାଟ।
ମୁଁ ଯାହା କହିଲି ଆପଣଙ୍କୁ, ସେଇ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ, ଏବଂ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କଞ୍ଜେଷ୍ଟେଡ଼ ଏରିଆଟା ପୁରାପୁରି, ସେଠି ଆଉ ଇଞ୍ଚେ ମଧ୍ୟ ଜାଗା ନାହିଁ ଯେ ଲୋକ ପାଦ ପକେଇକିରି ଆସିପାରିବେ।
ହଁ ହୁଁ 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 ହୁଁ
ଏଇ ଯେଉଁ ହେଇଛି ତିନି ତାଲା କି ତିନି ଚାରି ତାଲା ହେଇଛି ବିଲ୍ଡିଂଟା, ଯାହା ଦେଖୁଛି ଆପଣ ଦେଖାଉଛନ୍ତି ଯେ ତା ଦେହରେ ଆପଣ ଉପରକୁ ଯିବେ, କୁଆଡ଼େ ଯିବେ,
ହୁଁ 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 ହଁ, ସେଇପଟେ ଯିବେ, ଗୋଟିଏ ପଟେ।
ତଳକୁ ଆସିବେ, ସେଇ ଗୋଟିଏ ରାସ୍ତାରେ ଆସିବେ।
ହଁ
ସେ କାହିଁକି ବ୍ୟବହାର କରନ୍ତିନି ମାଲିକମାନେ, ଯାହା ଆପଣଙ୍କ ଜମି ଜାଗାଟା ୟୁଜ୍ ହେଇଯିବ, ଜାଗା ପଳେଇବ, ତାଙ୍କର ରୁମ୍ ଯେଉଁ ଦେଲେ ସେଥିରୁ କିଛି ପଇସା ପାଇବେ, କିନ୍ତୁ ଏ ସେଫ୍ଟି ବିଷୟରେ ସେମାନେ ଦେ ଫରଗେଟ୍ ଏଭ୍ରି ୱାନ୍।
ହଁ ଓକେ ଓକେ। ହଁ ହଁ। ସାର୍, ଯଦି ସାର୍ ଏମିତିଆ ବିଲ୍ଡିଂ ଯେଉଁ ହେଇଛି, ଆଜି ଅଘଟଣ ଘଟିଲା, ଆପରେ କୁହାହେଉଛି ବିଭିନ୍ନ ଯାଞ୍ଚ କରାଯିବ, ତାଙ୍କ ପାଖରେ ଫାୟାର ସେଫ୍ଟି ଇଏ ଥିଲା କି ନାହିଁ ଏବଂ ସେମାନେ ଅନୁମତି ନେଇଥିଲେ କି ନାହିଁ। କିନ୍ତୁ ଅନୁମତି କେମିତି ପୂର୍ବରୁ ମିଳିଯାଏ ଏତେ ବଡ଼ ବଡ଼ ବିଲ୍ଡିଂ ଏମିତି ତିଆରି କରିବା ପାଇଁ?
ଦେଖନ୍ତୁ, ଏଇଟା ମୁଟରୁ ଅନୁମତି ନେଇନାହାନ୍ତି।
ହୁଁ
ସେ ଯେଉଁ ବିଲ୍ଡିଂର ଆପଣ ଗୋଟେ ଘର କରୁଛନ୍ତି, ଆପଣ କେବେ ହେଲେ ଫାୟାର ବ୍ରିଗେଡ଼ ପାଖକୁ ଯାଉଛନ୍ତି କି?
ନା।
ଆପଣ ଯାଉଛନ୍ତି, ଆପ୍ରୁଭାଲ୍ ହେଇଗଲା ବିଡ଼ିଏର, ଭୁବନେଶ୍ୱର କଥା ମୁଁ କହୁଛି, ବିଡ଼ିଏର ଆପ୍ରୁଭାଲ୍ ହେଇଗଲା, ଆପଣ କନଷ୍ଟ୍ରକ୍ସନ୍ ଆରମ୍ଭ କରିଦେଲେ।
ହୁଁ ହୁଁ କରିଦେଲେ। ହଁ।
କିନ୍ତୁ ପ୍ରିଭେନ୍ସନ୍ ଆମର NBC କହୁଛି, ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ କହୁଛି ଯେ ମନେ କରନ୍ତୁ ଗୋଟେ ବିଲ୍ଡିଂର କଷ୍ଟ ହେଉଛି 10 କୋଟି ଟଙ୍କା, ତା ଦେହରୁ କୋଟିଏ ଟଙ୍କା ଆପଣ ଖର୍ଚ୍ଚ କରିବେ ଫର୍ ଫାୟାର ପ୍ରିଭେନ୍ସନ୍।
ହୁଁ ହୁଁ ଓହୋ।
ଆପଣ 1 କୋଟିର ପ୍ରୋଜେକ୍ଟ ତା ଭିତରେ ଅଛି, ତା ଭିତରେ ରହିବାକୁ ପଡ଼ିବ, ପଡ଼ିବ ହିଁ ପଡ଼ିବ, it's a must.
ହଁ Okay.
But କିଏ ଫଲୋ କରୁଛି?
ଯଦି ଫଲୋ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ବି ତ ହଉନି ନା ସାର୍?
କି କାର୍ଯ୍ୟାନୁଷ୍ଠାନ ହେଉନି।
ହଁ
ଏଇ ଦେଖନ୍ତୁ, ପଲିଟିକାଲି ପ୍ରେସର ରହୁଛି, ସବୁଆଡ଼ୁ ପ୍ରେସର ରହୁଛି। ଆପଣ ଜାଗା ମଧ୍ୟ ସର୍ଟେଜ୍, ଅର୍ବାନ୍ ଏରିଆରେ ଜାଗା ବହୁତ କମ୍, ଯେଉଁଦ୍ୱାରା କି ସେ ଭିତରେ ଭିତରେ ଆପଣଙ୍କର କଞ୍ଜେଷ୍ଟେଡ଼ ହେଉଛି କି ଲମ୍ବା ଲମ୍ବା ଲାଇନ୍ ଆପଣ ଦେଖିବେ, ତା ଭିତରେ 10-12ଟି ଦୋକାନ ଥିବ, ଆଉ ତା ଭିତରେ ଏକ୍ସପ୍ଲୋସିଭ୍ ମଧ୍ୟ ଥିବ, ସବୁ ଥିବ।
ହୁଁ ବିଲକୁଲ।
ମାନେ ସେଇଗୁଡ଼ାକୁ ଆପଣ ମାନେ ପାର୍ଟିକୁଲାରଲି ସେ ଯେ ଯଦି ସେ ମାଲିକ ଇଣ୍ଟରେଷ୍ଟେଡ଼ ହେବେ, ତାହେଲେ he can take some necessary prevention matter.
ହଁ, Okay.
ଆପଣ ପ୍ରିଭେନ୍ସନ୍ କଲେ ହୁଏତ କିଛି ମିନିମାଇଜ୍ କରିପାରିବେ।
ହୁଁ
ଆପଣ ନିଆଁ ତ ସବୁବେଳେ ଆପଣ କହିପାରିବେନି କେମିତି ଲାଗିବ, କ'ଣ କେତେବେଳେ ଲାଗିବ, ସେଇଟା କହିପାରିବେନି।
ନା, ହଁ,
ଆପଣ ଥଣ୍ଡର ଷ୍ଟ୍ରୋକ୍ରେ ମଧ୍ୟ ନିଆଁ ଲାଗିଯାଇପାରେ।
ଲାଗିଯାଉଛି। ହୁଁ
ତେଣୁ ଆପଣଙ୍କ କିନ୍ତୁ ଆମେ ପ୍ରିଭେନ୍ସନ୍, ଆମେ ତ କସସ୍ ହେବା ନା, ଆମେ ଯେହେତୁ ସୋସାଇଟିରେ ରହିଛେ, ସମାଜରେ ରହିଛେ, ଆଉ ସେଠି ଶହ ଶହ ଲୋକର ଚଳପ୍ରଚଳ ହେଉଛି, ସେ ଚଳପ୍ରଚଳକୁ ଲୋକଙ୍କର ସେଫ୍ଟି ଦୃଷ୍ଟିରୁ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଘର ମାଲିକମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ହୁଁ ହୁଁ ଓକେ,
କିନ୍ତୁ କେହି ସେଇଟାକୁ ଦେଖୁନାହାନ୍ତି, ଅନଦେଖା କରିଦେଉଛନ୍ତି।
କେହି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଲକୁଲ।
ଦୋକାନ ହେଇଗଲା, ମନେ କରନ୍ତୁ ଆପଣ କମ୍ପିଟେଟିଭ୍ ବିଷୟରେ ବେସିସ୍ରେ ଲୋକ ନେଇଯାଉଛନ୍ତି ଘର, ମାନେ ମୁଁ ନେବି ମୁଁ ନେବି କହିକିରି ସେଇଗୁଡ଼ାକ ଆପଣଙ୍କର ଆକୁପାଇ କରିଦେଉଛନ୍ତି।
ସାର୍, ଆସନ୍ତୁ ଟିକେ ପୁରୀ ଯିବା। ବା ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି, ପୁରୀ ପ୍ରତିନିଧି ଲଗାତାର ଭାବେ ସେ ସ୍ଥାନରୁ ଟିକେ ଟିକେ ଅପଡେଟ୍ ରଖୁଛନ୍ତି। ଚନ୍ଦ୍ରଶେଖର, ଯଦି ଆପଣ ଶୁଣିପାରୁଛନ୍ତି ମୋତେ, କୁହନ୍ତୁ ତ ବର୍ତ୍ତମାନର ଅପଡେଟ୍ ଯେ କିଛି ନିଆଁ ଭିତରେ ଯାହା ଆୟତ୍ତକୁ ଆସିପାରୁନଥିଲା, ଆୟତ୍ତ ହେଲାଣି କି ନାହିଁ?
ଦେଖନ୍ତୁ ମନୋଜ, ଆମେ ଯେଉଁଭଳି ଭାବେ କହୁଥିଲେ ନିଆଁକୁ ଆୟତ୍ତ କରିବା ପାଇଁକା ଯେଉଁଭଳି ଭାବେ ଅହରହ ପ୍ରୟାସ ଚଳାଇଛନ୍ତି ଅଗ୍ନିଶମ ବାହିନୀ ମାନେ, ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ସେମାନେ ଧୀରେ ଧୀରେ ସଫଳ ଆଡ଼ିକି ଯାଉଛନ୍ତି। କାରଣ ଗତକାଲି ସନ୍ଧ୍ୟା 7:30ରୁ ବର୍ତ୍ତମାନ ଆସିକି ଆମେ ଯଦି କହିବା ପାଖାପାଖି 1:15 ହେଲାଣି, ଅର୍ଥାତ୍ 17 ଘଣ୍ଟା ପାଖାପାଖି ହେଇଗଲାଣି ନିଆଁ ଲାଗିବାର। ତା ସହିତ ବଡ଼ କଥା ହେଉଛି ଯେଉଁ ନିଆଁ ଲାଗିଥିଲା, ଯେଉଁ ପର୍ଯ୍ୟଟକମାନେ ତା ଭିତରେ ଥିଲେ, ଗୋଟେ ପର୍ଯ୍ୟଟକ ଯଦି କହିବା ଗୋଟେ ପରିବାର ଆସିଥିଲେ ତାଙ୍କର ବ୍ରତଘର କରିବା ପାଇଁକା, କିନ୍ତୁ ସେ ତା ଭିତରେ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ଧାର ହେଇଯାଇଥିଲା, ଯେତେବେଳେ ଶୁଣିଲେ ଯେ ନିଆଁ ଲାଗିଛି, ସେମାନେ କେମିତି ବାହାରକୁ ଆସିବେ ସେ ନେଇ ଉଦ୍ୟମ କରିଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଆସିବାରେ ସଫଳ ହୋଇଥିଲେ। ଆମ ସହିତ ଅଛନ୍ତି ଯେଉଁ ପର୍ଯ୍ୟଟକମାନେ ତା ଭିତରେ ଫସି ରହିଥିଲେ, ତାଙ୍କର ଜିନିଷପତ୍ର ମଧ୍ୟ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଆପଣ ଦେଖୁଛନ୍ତି ଯେଉଁ ଜିନିଷ ଗୁଡ଼ିକ ରହିଯାଇଥିଲା ସେଗୁଡ଼ିକ ଆଜି ଯେଉଁ ଫାୟାର ବିଭାଗର ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ, ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡାମ, ବ୍ରତ ଘର ପାଇଁକା ଆସିଥିଲେ ପୁଅର କରିବା ପାଇଁକା, କିନ୍ତୁ ଯେଉଁ ଗୋଟେ ଅଘଟଣ ଘଟିଲା, ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କ ଜୀବନ ସୁରକ୍ଷିତ ଅଛନ୍ତି। ଆପଣଙ୍କ ମା ଯୋଉ ଥିଲେ ହସ୍ପିଟାଲ ଯାଇଥିଲେ, ସିଏ ଏବେ କେମିତି ଅଛନ୍ତି?
ସିଏ ସୁରକ୍ଷିତ ଅଛନ୍ତି, ଏବେ ରୁମରେ ଅଛନ୍ତି।
ପ୍ରଶାସନର ଫାୟାର ଗାଡ଼ି ପହଞ୍ଚିଲେ, ପ୍ଲସ୍ ପ୍ରଶାସନ ବହୁତ ସାହାଯ୍ୟ କଲେ।
ଅଲଗା ବି ମାନେ ମାଉସୀ, ଶାଶୁ ସବୁ ଆସିଥିଲେ, ସେମାନେ ସବୁ ସୁରକ୍ଷିତ ଅଛନ୍ତି।
ଲଗେଜ ଯାହା ଥିଲା ଲଗେଜ ମିଳିଗଲା ସବୁ।
ଆପଣଙ୍କର କଣ କଣ ସବୁ ଲଗେଜ ଥିଲା?
ଯାହା ହଉ, ଆମର ସବ୍ କଲେକ୍ଟର sir, KB Singh SP sir, plus ଆଉ ଯୋଉ ଆଜି ସାର୍ ଆଉ ପଣ୍ଡା ସାର୍, ଏମାନେ ସବୁ ସହଯୋଗ କଲେ।
ଆମର ତ ବହୁତ ଗୁଡ଼େ ଥିଲା, ମାନେ dress, gold, କିଛି କ୍ୟାସ୍ ଥିଲା, ମୋବାଇଲ ଫୋନ ଆଉ ବ୍ରତର ସବୁ ପୂଜା ସାମାନ।
ଯାହା ବି
କେତେ ଭୟଭୀତ ଥିଲେ ଆପଣ ସେ ସମୟରେ?
ବହୁତ ଭୟଭୀତ ଥିଲୁ, ମାନେ ପ୍ରାଣ ବଞ୍ଚେଇବା ପାଇଁ ବୋଲିକି ମାନେ ଭୟଭୀତ ହେଇକି ଛୁଆ ପିଲାକୁ ନେଇକି ଦୌଡ଼ିକି ବାହାରକୁ ବାହାରିଛୁ।
କରି ଖାଇବା ପିଇବା, ଡ୍ରେସ୍ ପିନ୍ଧା, ପ୍ଲସ୍ ବ୍ରତର ଦାୟିତ୍ୱ ଆମେ ନେବୁ, ଆପଣ କିଛି ଚିନ୍ତା କରନ୍ତୁନି କହିଲେ, ସାନ୍ତ୍ୱନା ଦେଲେ, ପ୍ଲସ୍ ଆମକୁ ସାହାଯ୍ୟ କଲେ ଏବଂ ଜିନିଷ ବି କିଛି ମିଳିଗଲା।
ଛୋଟ ପିଲାମାନେ ସେମାନେ ଥିଲେ ଆପଣଙ୍କ ସାଙ୍ଗରେ, ସେମାନେ ସୁରକ୍ଷିତ?
ହଁ, ସେମାନେ ସୁରକ୍ଷିତ ଅଛନ୍ତି।
କଣ କହିବେ, ଏତେ ବଡ ବିଲ୍ଡିଂ ଯେତେବେଳେ ଠିଆ ହେଇଛି, ଯାହାର ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ, ଏକ୍ଜିଟ୍ ବ୍ୟବସ୍ଥା ନାହିଁ, କଣ କହିବେ, ୟାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର କି ନାହିଁ?
ନାଇଁ, ନିଶ୍ଚିତ ଆକ୍ସନ ନେବା ଦରକାର। କିଛି ନହେଲେ ଆମର ପୁରୀ ମ୍ୟୁନିସିପାଲିଟି ଆଉ ପ୍ରଶାସନ ବି ଦେଖିବା କଥା, କୋଉ ବିଲ୍ଡିଂରେ ଭେଣ୍ଟିଲେସନ ଅଛି ନା ନାହିଁ, ତାର ଯୋଉ ଇଲେକ୍ଟ୍ରିକ୍ ବୋର୍ଡଠୁ ଆରମ୍ଭ କରି ତାର ଯୋଉ ଭିତର ଟେକ୍ନିକାଲ ଜିନିଷ ଅଛି ଠିକ୍ ମେଣ୍ଟେନ୍ କରୁଛନ୍ତି ନାହିଁ, ଯୋଉ ଟାଉନ ପ୍ଲାନିଂ ଯୋଉ ଆପ୍ରୁଭ୍ ଦଉଛି ହୋଟେଲ ରେଷ୍ଟୁରାଣ୍ଟ ପାଇଁ, ବଡ଼ ବଡ଼ ହୋଟେଲ ପାଇଁ ଆପ୍ରୁଭର କ୍ରାଇଟେରିଆ ଯାହା ଭାବୁଛି ମୁଁ ପୁରୀରେ ନାହିଁ। ଏଇ ବନ୍ଦୋବସ୍ତ ପୁରୀରେ କରିନାହାନ୍ତି, ସେଇ ବନ୍ଦୋବସ୍ତ କରାଯାଉ କଲେକ୍ଟରଙ୍କ ତରଫରୁ ପ୍ଲସ୍ ପ୍ରଶାସନ ତରଫରୁ। ଯାହା ହେଲେ ବି ଆଜି ଯାହା ଘଟିଗଲା ଆମ ପ୍ରତି, କାଲି ଆଉ କାହା ପରିବାର ପ୍ରତି ସେ ନ ଘଟୁ। ଯଦି ଏଇ ଘଟଣାଟା ଯାହା 7:30, 7:45 ହେଲା, ଯଦି ରାତିରେ ଘଟିଥାନ୍ତା ହୁଏତ ଆଜି ଆମ ଦୁନିଆରେ ନଥାନ୍ତୁ। କିନ୍ତୁ
ବଡ କଥା ହେଲା ଆମେ ଯୋଉ କହୁଛେ ପାଖାପାଖି 120 ଜଣ ମହାରାଷ୍ଟ୍ରର ଯାତ୍ରୀ ତା ଭିତରେ ଥିଲେ, ତା ସହିତ ଆପଣମାନେ ମଧ୍ୟ 25 ଜଣ ଥିଲେ। ଯଦି ଟୋଟାଲ ହିସାବ କରିବା ଆମେ ପାଖାପାଖି ବୋଧେ 400ରୁ 500 ବ୍ୟକ୍ତି ତା ଭିତରେ ବୋଧେ ରହିଥିଲେ।
ହଁ, ଟୋଟାଲ ହିସାବ କଲେ ଆମର ପାଖାପାଖି 120, 150 ଜଣ ଥିଲେ, 160 ଜଣ ଖଣ୍ଡେ ଥିଲେ। ଆଉ ପ୍ରାଣ ବିକଳ ଯେତେବେଳେ ଆନାଉନ୍ସ କଲୁ, ଆନାଉନ୍ସ ଆମେ ନିଜେ କଲୁ। ମୋର 3 ଜଣ ଥିଲେ, ମୋ ବାବା ଜଣେ ଆଉ 2 ଜଣ ଥିଲେ। 2 ଜଣ କହିଲି ସାଙ୍ଗେ ସାଙ୍ଗେ ଆନାଉନ୍ସ କର। 5 ମିନିଟ୍ 7 ମିନିଟ୍ ଭିତରେ ଅଗ୍ନିକାଣ୍ଡ ଘଟିଗଲା। ଯେତେବେଳକୁ ନିଆଁ ଧୂଆଁ ବାହାରିଲା, ଠିକ୍ 5 ମିନିଟ୍ ଭିତରେ ସମସ୍ତେ ଓହ୍ଲେଇ ଦେଲୁ। କିନ୍ତୁ ଲାଷ୍ଟ ଟାଇମ୍ ମୋ ପୁଅ ରହିଗଲା ଅଂଶ, ଯାହାର ବ୍ରତ ଥିଲା, ତାକୁ ମୁଁ ଜଣେ ଯାଇ ଧୂଆଁରେ ମୋତେ କିଛି ଦେଖାଯାଏନି, ଖାଲି ଜଗନ୍ନାଥ ଡାକି, ପ୍ରଭୁ ଜଗନ୍ନାଥ, ଯାହା ବି ହଉ আর କିଛି କ୍ଷତି ନ ଘଟୁ। ମୁଁ ରୁମ୍ରେ ବହୁତ କଷ୍ଟରେ ଗଲି। ଯେତେବେଳେ ଗଲି ଚାରିଆଡ଼େ ଅନ୍ଧାର, ମୋତେ ଦେଖାଯାଉନି ରୁମ୍ କିଛି, ଧୂଆଁ ଖାଲି। ଅଣ୍ଡାଳି ଅଣ୍ଡାଳି ଗଲି, କୋଉଠି ଅଛି ପୁଅ? ଦେଖିଲି ବାଥରୁମ୍ ପାଖରେ ସେ ଶୋଇଥିଲା। ତାକୁ ବହୁତ କଷ୍ଟରେ ଉଠେଇଲି, ସେ ନିଦ୍ରା ଶୋଇପଡ଼ୁଛି ଧୂଆଁରୁ। ସେ ଧୂଆଁରୁ କେମିତି ଆସିଲି ମୁଁ ଜାଣିନି, କିନ୍ତୁ ଠାକୁରଙ୍କୁ ଡାକି ଡାକି ତା ହାତ ଧରିକି ତଳକୁ ଆସିଛି।
ବଡ଼ କଥା ହେଲା, ଗତକାଲି ସନ୍ଧ୍ୟା 7:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଗ୍ନିକମାନେ ଅହରହ ଉଦ୍ୟମ ଚଳେଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକା, କିନ୍ତୁ ତାଙ୍କ କଣ୍ଟ୍ରୋଲକୁ ଆସିପାରୁନି ନିଆଁ। ତା ମାନେ ଆମେ କହିପାରିବା ତା ଭିତରୁ ନିଆଁର ପ୍ରଖର ଏତେ ମାତ୍ରାରେ ବଢି ଚାଲିଛି, ଯାହାଫଳରେ କି ଏପର୍ଯ୍ୟନ୍ତ ନିଆଁକୁ ଉଳିବା।
ବିଲକୁଲ ବିଲକୁଲ ଚନ୍ଦ୍ରଶେଖର, ଖୁବ ଜଲ୍ଦି ଫେରୁଛୁ, କିଛି ସେକେଣ୍ଡର ଗୋଟେ ବିରତିଟେ ରହିଛି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ନିଜ ପୁଅର ବ୍ରତଘର କରିବା ପାଇଁ ଆସିଥିଲେ, ସେ ଲଜରେ ସେମାନେ ରହୁଥିଲେ ଏବଂ ସେମାନଙ୍କର ବିଭିନ୍ନ ଜିନିଷ ମଧ୍ୟ ରହିଯାଇଛି, ତାହା ଅଛି ନା ପୋଡ଼ି ପାଉଁଶ ହୋଇଯାଇଛି ସେମାନେ ଜାଣିନାହାନ୍ତି। ଗୋଟିଏ ପରିବାର ନିଜ ପୁଅର ବ୍ରତ ଘର ପାଇଁ ଆସିଥିଲେ ଏବଂ ସେମାନଙ୍କର ସମସ୍ତ ଜିନିଷ ପୂଜା ସାମଗ୍ରୀଠୁ ଆରମ୍ଭ କରି ପୋଷାକ ପତ୍ର ସବୁ ଥିଲା ଏବଂ ସେମାନେ ଯେଉଁ 25-30 ଜଣ ଆସିଥିଲେ କେମିତି ଜୀବନ ବଞ୍ଚେଇଛନ୍ତି। ମାତ୍ର 5ରୁ 7 ମିନିଟ୍ ଭିତରେ ନିଆଁ ଏଭଳି ଢଙ୍ଗରେ ବ୍ୟାପି ଯାଇଥିଲା। ଆପଣ ସେ ସମୟକୁ ଅନୁମାନ କରନ୍ତୁ, ଅନୁଭବ କରନ୍ତୁ ଯେ କେତେ ଭୟଙ୍କର ଦୃଶ୍ୟ ସେ ସମୟରେ ଥିଲା ଏବଂ ଗୋଟିଏ ବାଟରେ ସେମାନେ ବାହାରିବେ, ଏତେ ଛୋଟ ବିଲ୍ଡିଂ। ବଡ଼ କଥା ବର୍ତ୍ତମାନ ହେଉଛି ନିଆଁ ଅଗ୍ନିକାଣ୍ଡ ଘଟିବା ପରେ, ନିଆଁ ଲାଗିବା ପରେ ବର୍ତ୍ତମାନ ତତ୍ପରତା ଆସୁଛି ଯେ ଆଗକୁ ଯାଞ୍ଚ କରାଯିବ ଫାୟାର ସେଫ୍ଟି ଅଛି କି ନାହିଁ, କ'ଣ କ'ଣ ସ୍ଥିତି ସବୁ ବିଲ୍ଡିଂର ରହିଛି। କିନ୍ତୁ ଆଗରୁ ଏଗୁଡ଼ା ସବୁ କରାଯାଇ ନାହିଁ। ସନ୍ଧ୍ୟା ପାଖାପାଖି ନିଆଁ ଲାଗିଲା। ମହାରାଷ୍ଟ୍ରରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ଆପଣ ଭାବନ୍ତୁ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ, କିଭଳି ଭାବେ ସେମାନେ ସେଠି ହଇରାଣ ହରକତ ହେଉଥିବେ, କାରଣ ସେମାନଙ୍କର ରୁମ୍ ସେଇଠି ବୁକ୍ ଥିଲା, ସେମାନେ ରହିବେ ଯିବେ, ସେମାନଙ୍କର ଆସବାବପତ୍ର କେମିତି ଅଛି, ମହାରାଷ୍ଟ୍ର ଏତେ ବାଟ ସେମାନେ କେମିତି ଫେରିବେ, ଯଦି ପଇସା ପତ୍ର ଛାଡ଼ି ସେମାନେ ଜୀବନ ବିକଳରେ ଦୌଡ଼ି ପଳେଇ ଆସିଥିବେ ତାହା ମଧ୍ୟ ସେମାନଙ୍କର ଗଲା। ସେମାନଙ୍କ ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହିଛନ୍ତି। ଚନ୍ଦ୍ରଶେଖର, ଏଇ ଯେଉଁ ପରିବାର ଲୋକଙ୍କ ସହିତ ତ ଆପଣ କଥା ହେଉଥିଲେ, ସେମାନେ ସୁରକ୍ଷିତ ଅଛନ୍ତି। ମହାରାଷ୍ଟ୍ରରୁ ଯେଉଁ ପର୍ଯ୍ୟଟକମାନେ ଆସିଲେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହୋଇଛି କି ନାହିଁ?
ଦେଖନ୍ତୁ ମନୋଜ, ମହାରାଷ୍ଟ୍ରରୁ ଯୋଉ ପର୍ଯ୍ୟଟକମାନେ ଆସିଥିଲେ, ପାଖାପାଖି 121 ଜଣ ପର୍ଯ୍ୟଟକ ଆସିଥିଲେ। ସେମାନେ ଯେତେବେଳେ ଶୁଣିଲେ ଯେ ତା ଭିତରେ ଅଗ୍ନିକାଣ୍ଡ ଘଟିଛି, ତ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ବାହାରକୁ ଆସିବା ପାଇଁକା, ଆଉ ସମସ୍ତେ ସୁରକ୍ଷିତ ଭାବେ ବାହାରକୁ ଆସିଥିଲେ। କିନ୍ତୁ ତାଙ୍କ ଭିତରୁ 4-5 ଜଣ, ଯେହେତୁ ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା, ଧୂଆଁ ମଧ୍ୟ ଚାରିଆଡ଼େ ବ୍ୟାପି ଯାଇଥିଲା, ତାଙ୍କ ଭିତରୁ 4ରୁ 5 ଜଣ ଅଣନିଶ୍ୱାସୀ ହେଇଯାଇଥିଲେ। ସେମାନେ ସିଧାସଳଖ ବାହାରକୁ ଆସିଥିଲେ, କିନ୍ତୁ ଆମ୍ବୁଲାନ୍ସ ସେତେବେଳେ ଆସିନଥିଲା, ଯାହାଫଳରେ କି ଗୋଟେ ଘଣ୍ଟା ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ତାଙ୍କୁ ପ୍ରଥମେ ଦେଶୀ ଚିକିତ୍ସା କରାଯାଇଥିଲା, ଅର୍ଥାତ୍ ପାଣି ଦେଇଥିଲେ, ତାପରେ ଯୋଉ ଗାମୁଛା ଦ୍ୱାରା ତାଙ୍କୁ ବିଞ୍ଚା ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ ସେମାନେ ଚିକିତ୍ସାଧୀନ ଥିଲେ ଏବଂ ଆଜି ସୁସ୍ଥ ହେଇକି ସେମାନେ ଫେରି ଯାଇଛନ୍ତି। କିନ୍ତୁ ଏବେ ଦେଖିବା ଯୋଉ ମହାରାଷ୍ଟ୍ରର ଯୋଉ ଆପଣ ଦେଖୁଛନ୍ତି ଯୋଉ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଏ ଯୋଉ ଆମେ ଦେଖୁଥିଲେ ବ୍ରହ୍ମପୁରର ଯୋଉ ପର୍ଯ୍ୟଟକ ଆସିଥିଲେ, ଯୋଉମାନେ କି ବ୍ରତଘର କରିବା ପାଇଁ ପୁରୀ ଆସିଥିଲେ, ତାଙ୍କର ଯୋଉ ରହିଥିଲା ଲଗେଜ, ସେ ଲଗେଜ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେଭଳି ଭାବେ ମହାରାଷ୍ଟ୍ରର ଯୋଉ ଲୋକମାନେ ଅଛନ୍ତି, ତାଙ୍କର ଯୋଉ ଲଗେଜ ଗୁଡ଼ିକ ରହିଛି ତାକୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଆଗ୍ନିକମାନେ ପ୍ରୟାସ ଜାରି ରଖିଛନ୍ତି। ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉ ରହିବା ବ୍ୟବସ୍ଥା କୁହନ୍ତୁ, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। କିନ୍ତୁ ସେମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଏତେ ଦୂରରୁ ସେମାନେ ଆସିଛନ୍ତି, ତାଙ୍କ ପାଖରେ ଯୋଉ କପଡ଼ା କୁହନ୍ତୁ କିମ୍ବା ଖାଦ୍ୟ କୁହନ୍ତୁ, ଏସବୁ ସାଙ୍ଗରେ ଧରିକି ଆସିଥାନ୍ତି। କିନ୍ତୁ ସେ କେବେ ହେଲେ ଜାଣିନଥିଲେ ଯେ ଏତେ ବଡ଼ ଘଟଣା ଘଟିବ, ଏତେ ବଡ଼ ଅଘଟଣ ଘଟିବ ଏବଂ ତା ଭିତରେ ତାଙ୍କର ଲଗେଜ ସବୁ ଫସି ରହିବ। କିନ୍ତୁ ସେମାନେ ଅପେକ୍ଷା କରି ଅଛନ୍ତି ତାଙ୍କ ଲଗେଜ କେତେବେଳେ ଆସିବ, ସେ ଲଗେଜ ପାଇଲେ ସେମାନେ ପୁଣି ଫେରିଯିବେ, ତାଙ୍କ ଅଞ୍ଚଳକୁ ଫେରିଯିବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଗୋଟେ ଧୀରେ ଧୀରେ ଯୋଉ ନିଆଁର ପ୍ରଖର ଏବେ କମିବାରେ ଲାଗିଛି, ଯେହେତୁ ଅଗ୍ନିଶମ ବାହିନୀ ଚାରିପଟୁ ପାଣି ମାଡ଼ କରିବା ଆରମ୍ଭ କରୁଛନ୍ତି। କାରଣ ଆମେ ପୂର୍ବରୁ ଦେଖୁଥିଲେ କେବଳ ସାମ୍ନା ପଟୁ, ଯେହେତୁ ରାସ୍ତା ନଥିଲା ଅଲଗା ଭିତରେ ପ୍ରବେଶ କରିବା ପାଇଁକା, ଯୋଉ କମ୍ପ୍ଲେକ୍ସ ରହିଛି ତା ଭିତରୁ ପ୍ରବେଶ କରିବା ପାଇଁକା। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯୋଉ ରହିଛି ବିଲ୍ଡିଂ, ଯୋଉ ରହିଛି ବିଲ୍ଡିଂର ଉଭୟ ପାର୍ଶ୍ୱକୁ ଯାଇଥିଲେ, ସେଠାରେ କାନ୍ଥକୁ କଣା କରି ତା ଭିତରୁ ପାଣି ମାଡ଼ କରିଥିଲେ, ଯାହାଫଳରେ କି ଏବେ ଯୋଉ ଧୂଆଁ ଧୀରେ ଧୀରେ କମୁଛି ଏବଂ ପ୍ରାଥମିକ ଯୋଉ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଅଗ୍ନିଶମର କର୍ମଚାରୀମାନେ ଅଛନ୍ତି, ଯୋଉ ଲଗେଜ ଗୁଡ଼ିକ ରହିଛି ସେ ଲଗେଜ ଗୁଡ଼ିକ ଏବେ ଧୀରେ ଧୀରେ ସମସ୍ତଙ୍କୁ ଦେବା ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ଯୋଉ ଯାତ୍ରୀମାନେ ଆସିଛନ୍ତି ସେମାନଙ୍କୁ ଗୋଟେ ଆଶ୍ୱସ୍ତି ମିଳିବ, ଯେତେବେଳେ ସେମାନେ ତାଙ୍କର ଲଗେଜ ପାଇଯିବେ ତ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିବ। କିନ୍ତୁ ସମସ୍ତେ ଗୋଟିଏ ଦାବି କରୁଛନ୍ତି, ଏଇ ଯୋଉ ଏତେ ବଡ଼ ଅଟ୍ଟାଳିକା ଯୋଉ ଠିଆ ହେଇଛି, ଯୋଉ ହୋଟେଲ ରହିଛି, ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ୟାଙ୍କ ବିରୁଦ୍ଧରେ ପ୍ରଶାସନିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ରହିଛି।
ବିଲକୁଲ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ, କିନ୍ତୁ ଆଉ ଆଗକୁ ଯେଭଳି ଏଭଳି ଅଘଟଣ ନ ଘଟିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର।
କାରଣ ବଡ଼ଦାଣ୍ଡ ଭଳି ଗୋଟେ
ସାର୍, ଆପଣ କ'ଣ କହୁଛନ୍ତି କହିଲେ, ଏମିତିଆ ଯେଉଁ ବିଲ୍ଡିଂ ସବୁ ଅଛି, ତ ବିଲ୍ଡିଂ ଗୁଡ଼ିକ ତ ସେମିତି ରହିବ, ସେମିତି ତିଆରି ହେଇଯାଇଛି, କ'ଣ ପଦକ୍ଷେପ ନିଆଯିବା ଆଗକୁ ଦରକାର ଯଦି ଏମିତି କୌଣସି ଗୋଟେ ଅଘଟଣ ଘଟୁଛି?
ଆପଣ ଦେଖନ୍ତୁ, ଆମର ତାମିଲନାଡ଼ୁରେ ଏମିତି ନିୟମ ହେଇଛି ଅଫିସିଆଲି, ମାନେ ବାଇଣ୍ଡିଂ ସବୁ ଟୁ ଅଲ୍, ଯେ ଗୋଟିଏ ପାନ ଦୋକାନ ଯଦି ଆପଣ ଖୋଲିବେ କୌଣସି ଷ୍ଟ୍ରିଟ୍ କର୍ଣ୍ଣରରେ, you have to take permission from the fire service, local fire service to permission ନେବେ।
ହୁଁ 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 ଓହୋ, ଆଜ୍ଞା,
ସେମାନେ ଆସିବେ, ଦେଖିବେ ଆପଣଙ୍କର ପ୍ରିଭେନ୍ସନ୍ କ'ଣ ନେଇଛନ୍ତି।
ନେଇଛନ୍ତି।
ଇନ୍ କେସ୍ ଅଫ୍ ଫାୟାର, ଆପଣଙ୍କର ଦୋକାନରେ ମଧ୍ୟ ଇଲେକ୍ଟ୍ରିକ୍ ଅଛି, ତେଣୁ ନିଆଁ ଲାଗିବାର ଚାନ୍ସେସ୍ ଅଛି।
ହଁ, ଆପଣ କହୁଥିଲେ ତାମିଲନାଡୁର କଥା, ଯେଉଁ ନିୟମ, ଏଠି ସେ ନିୟମ ହେଇପାରିବନି?
କାହିଁକି ହେବନି? ଏଠି ଆରାମସେ ହେଇପାରିବ।
ହଁ,
ଆମେ ଆମର ଇଚ୍ଛା ଶକ୍ତି ନାହିଁ।
ଓକେ,
ଆମେ ଦେଖନ୍ତୁ, ବାରିପଦାରେ ଯେଉଁ ହେଲା ଧର୍ମ ସମ୍ମିଳନୀରେ 200ରୁ ଅଧିକା ଲୋକ ପୋଡ଼ିକି ମରିଗଲେ।
ହୁଁ ହୁଁ ମରିଗଲେ, ଅନେକ ଦିନ ତଳର କଥା। ହଁ
ହଁ, ଅନେକ ଦିନ ତଳର କଥା। ଆମେ ଅଙ୍ଗେ ଲିଭେଇଛେ, ଆମେ ନିଜେ ଦେଖିଛେ।
ହଁ ହଁ ହଁ
ମୁଁ ସେତେବେଳେ ବାଲେଶ୍ୱରରେ ଥିଲି, ମୁଁ ଜାଣିଛି। ଆଉ ଅନ୍ୟ କେତେ ଗୁଡ଼ିଏ କଲ୍ ହେଇଛି ଯେଉଁଠି ଶହ ଶହ ଲୋକ ଜଳିଛନ୍ତି ଆମ ଓଡ଼ିଶାରେ।
ହଁ
ଓଡ଼ିଶାରେ କଥା ମୁଁ କହୁଛି। କିନ୍ତୁ ଆମେ ଚେତିନେ, ବର୍ତ୍ତମାନ ସୁଦ୍ଧା ଚେତିନେ।
ହୁଁ
ଆମକୁ ବୁଦ୍ଧି କେତେବେଳେ ଆସିବ ମୁଁ କିଛି ଜାଣିପାରୁନି। ସରକାରୀ ନିୟମ ହେବା କଥା ଯେ ଷ୍ଟ୍ରିଞ୍ଜେଣ୍ଟ ରୁଲ୍ ଯଦି ହେବ, ସମସ୍ତେ ବାଧ୍ୟ ହେବେ କରିବା ପାଇଁ। ଯେମିତି ଆପଣ ରାସ୍ତାରେ ଗଲାବେଳେ ବାମ ପଟେ ଜାଣିବା ନିୟମ ଏବଂ that is inbuilt, ଆପଣଙ୍କର ରକ୍ତ କଣିକାରେ ସେଟା ପଶିଗଲାଣି, ସେମିତି ଏଇଟାକୁ ମଧ୍ୟ ଫାୟାର ବ୍ରିଗେଡ଼ଟାକୁ ଆପଣଙ୍କର ଘରେ ଘରେ ପହଞ୍ଚାଇବା ପାଇଁ ବା ଘରେ ଘରେ ସମସ୍ତେ ଜାଣିବା ପାଇଁ ବ୍ୟବସ୍ଥା ହେବା ଦରକାର।
ହୁଁ ସାର୍, ଏଇଠି ବଡ଼ଦାଣ୍ଡ ଉପରେ ଘଟଣାଟି ଘଟିଛି, ଫାୟାର ଗାଡ଼ି ପହଞ୍ଚିଗଲା, ଏମିତି ରାସ୍ତା ରହିଛି ଗାଡ଼ି ଯାଇପାରିବନି।
ମୁଟୁରୁ ନାହିଁ, ମୁଟୁରୁ ଯାଇପାରିବନି। ସେଇଠି ମଧ୍ୟ ମଲ୍ ଅଛି, ସେଇଠି ମଧ୍ୟ କଞ୍ଜେଷ୍ଟେଡ଼ ଦୋକାନ ଗୁଡ଼ାକ ଲାଗି ଲାଗି ରହିଛି। ସେଠି ହେଲା କେତେ ଜୀବନହାନି ହେବ, ଧନହାନି ହେବ, ସେଇଟା ଆପଣ କଳନା କରିପାରିବେନି। ଏଇଟା ସେଥିଲାଗି ଯେଉଁ ଯିଏ କରୁ ମଧ୍ୟ, he has to take prevention measures. ଆପଣ ନିଆଁ ଲାଗିବନି ବୋଲି ଏ ଗ୍ୟାରେଣ୍ଟି କିଏ ଦେଇପାରିବନି, ବଟ୍ ନିଆଁ ଲାଗିଲେ ତାକୁ କେମିତି ଆମେ ଫେସ୍ କରିବା ଇମିଡ଼ିଏଟଲି।
ହୁଁ
ଆପଣ ଫାଷ୍ଟ ଏଡ଼୍ ଫାୟାର ଫାଇଟିଂଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ଆପଣ ନିଆଁଟା ଲାଗିଲା, ଆପଣ ଦେଖିଦେଲେ, ସାଙ୍ଗେ ସାଙ୍ଗେ ଆପଣ ହାତରେ ମୋଡ଼ିଦେଲେ ମଧ୍ୟ ସେ ଲିଭିଯିବ।
ହୁଁ ହୁଁ ଲିଭିଯିବ। ହଁ ହଁ
କିନ୍ତୁ ଆପଣ ଛାଡ଼ିଦେବେ, ଛାଡ଼ିକିରି ଫାୟାର ବ୍ରିଗେଡ଼କୁ ଡାକିବାକୁ ଯିବେ, ତାହେଲେ ସେ ଯେତେବେଳକୁ ଆସିଲା ବେଳକୁ ସରିଯାଇଥିବ, ଆପଣଙ୍କର ସବୁ ବଢ଼ିଯାଇଥିବ।
ହଁ ସରିଯାଇଥିବ, ବିଲକୁଲ ବିଲକୁଲ।
ସେ ମୁଁ କହିଲି ଆପଣଙ୍କୁ, ଗୋଟେ ସେକେଣ୍ଡରେ 1000 ଟାଇମ୍ ବଢ଼େ ସାଧାରଣ ନିଆଁଟା।
ହଁ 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 ବଢ଼ିବ
ତାକୁ ଯଦି ଖାଇବାକୁ ମିଳିଯିବ, ମାନେ ଖାଇବା ଜିନିଷ ଯେଉଁ ମାନେ ସେ ପୋଡ଼ିବ, ଦହନୀୟ ଜିନିଷ ପାଇଗଲା, ତାହେଲେ ତ ସେ 1000 ଟାଇମ୍ ବଢ଼ିଯିବ।
ଦହନଶୀଳ ଜିନିଷ ଯାହା ରହିଲା। ହୁଁ ହୁଁ
ସେଠି ଆପଣ କ'ଣ କରିବେ?
ସାର୍, ଏବେ ଏଇ ଯେଉଁ ଘଟଣାଟି ଘଟିଲା, ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଯେଭଳି ସୂଚନା ରଖୁଥିଲେ, ସାର୍ ଆଉ ଗୋଟେ ଅପଡେଟ୍ ନେଇଯିବା। ଆଲୋକ ପ୍ରଧାନ ମଧ୍ୟ ଆମର ଆଉ ଜଣେ ପ୍ରତିନିଧି ରହିଛନ୍ତି, ଆଉ ଗୋଟେ ଟିମ୍ ମଧ୍ୟ ରହିଛି ଘଟଣାସ୍ଥଳରେ। ଆଲୋକ, କ'ଣ ବର୍ତ୍ତମାନ ଅପଡେଟ୍ ନିଆଁ ଲିଭାକୁ ନେଇ?
ମନୋଜ, ଦେଖୁଛୁ, ଆମେ ଦେଖିପାରୁଛୁ ଆପଣ ଟିଭି ପରଦାରେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଯେଉଁ ବ୍ରତଘର ପାଇଁ ଯେଉଁ ସାମଗ୍ରୀ ନେଇ ରଖିଥିଲେ, ଯେଉଁ ପରିବାର ଆସିଥିଲେ ବ୍ରହ୍ମପୁର ଅଞ୍ଚଳରୁ, ସେମାନେ ତାଙ୍କର ଯେଉଁ ବ୍ରତଘର ସାମଗ୍ରୀକୁ ବର୍ତ୍ତମାନ ଯେଉଁ ଅଗ୍ନିଶମ ଅଧିକାରୀମାନେ ସୁରକ୍ଷିତ ଭାବେ ଉପର ମହଲାରୁ ତଳ ମହଲା ପବିତ୍ର ପୀଠ ଯେଉଁ ପୁରୀରେ ସେମାନେ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ମହାପ୍ରଭୁ ଦର୍ଶନ କରିସାରିଲା ପରେ ତାଙ୍କର ଯେଉଁ ରହିଥିବା ଯେଉଁ ବିଧି।
ଆଲୋକ, ଟିକେ ଅସୁବିଧା ରହିଛି ଅଡ଼ିଓରେ ଆପଣଙ୍କର, ଆଉ ଥରେ ଯୋଗାଯୋଗ କରାଯାଉଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଇଏ ଲାଇଭ୍ ଭିଜୁଆଲ ରହିଛି ଯେ କେମିତି ଭାବେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ସେମାନେ ଉଦ୍ଧାର କାର୍ଯ୍ୟ ସହିତ ଯେଉଁ ଆସବାବପତ୍ର ରହିଛି, ଆପଣ ଦେଖନ୍ତୁ ମହାରାଷ୍ଟ୍ରର ଯେଉଁମାନେ ଚିହ୍ନି ପାରୁଥିବେ, ଯେଉଁମାନେ ଟୋପି ପିନ୍ଧିଛନ୍ତି, ଯେ ସେମାନେ ସବୁ ମହାରାଷ୍ଟ୍ରର ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ଏ ଅଘଟଣର ଶିକାର ହୋଇଛନ୍ତି, ସେମାନଙ୍କର ଆସବାବପତ୍ର ରହିଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି, ଆସବାବପତ୍ର ସବୁ ଧୀରେ ଧୀରେ ଦେଉଛନ୍ତି। ସେମାନଙ୍କର ଉପରେ ଯେଉଁମାନେ ପର୍ଯ୍ୟଟକମାନେ ଥିଲେ, ଯେଉଁମାନେ ଆସିଥିଲେ ନିଜ ପୁଅର ବ୍ରତଘର କରିବା ପାଇଁ, ସେମାନେ ମଧ୍ୟ ନିଜ ଜିନିଷ ସେଠୁ ଆଣୁଛନ୍ତି।
ସମସ୍ତେ ଚିହ୍ନିକି ନିଜ ଜିନିଷ ସବୁ ଆଣୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ସେଠି ନିଆଁ ଲାଗିଲା, ସଟର ପଡ଼ିଥିଲା, ପ୍ରଥମେ ଏତେ ଜଣାପଡ଼ିଲା ନାହିଁ, ଜଣା ପଡ଼ିଲା ବେଳକୁ ବହୁ ଜୋରେ ନିଆଁ ବ୍ୟାପି ଯାଇଥିଲା। ତୁରନ୍ତ ନିଜ ଜୀବନକୁ ବଞ୍ଚେଇ କେମିତି ସେମାନେ ସେଠୁ ବାହାରିକି ଆସିବେ ସେଥିପାଇଁ ସେମାନଙ୍କର ପ୍ରୟାସ ଜାରି ରହିଥିଲା। ଏବଂ ବର୍ତ୍ତମାନ ସେମାନଙ୍କର ଯେଉଁ ଜିନିଷପତ୍ର ଉପର ମହଲାରେ ଥିଲା, ଯେଉଁ ଲଜରେ ସେମାନେ ରହୁଥିଲେ, ତାକୁ ଏବେ ସେଠୁ କଢ଼ାଯାଉଛି, ତାକୁ ଏବେ ସେଠୁ ଅଣାଯାଉଛି ଏବଂ ଅନ୍ୟମାନେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି ନିଜର ଜିନିଷପତ୍ର ପାଇଁ। ଏମିତି ଗୋଟେ ଅଘଟଣଟେ ଘଟିବ କେହି ବି ବିଶ୍ୱାସ କରିପାରୁନଥିଲେ, କେହି ବି ଜାଣିନଥିଲେ ଯେ ଏମିତି ଅଘଟଣଟା ଘଟିବ। 17 ଘଣ୍ଟା ଧରିକି ନିଆଁ ଲାଗିଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ରହିଛି। ଉଦ୍ଧାର କାର୍ଯ୍ୟ ଅର୍ଥାତ୍ ଆସବାବପତ୍ରକୁ ଅଣାଯାଉଛି। ଆଲୋକ, କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉପର ମହଲାରେ ଯେଉଁ ପର୍ଯ୍ୟଟକମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ବ୍ରତଘର ପାଇଁ ଆସିଥିଲେ, ତାଙ୍କର ଯେଉଁ ସାମଗ୍ରୀ ଗୁଡ଼ିକ ଲଜ୍ ଭିତରେ ଥିଲା, ତାଙ୍କର ଆସବାବପତ୍ର କଥା କୁହାଯାଉ, କପଡ଼ା କଥା କୁହାଯାଉ, ତାଙ୍କର ମୂଲ୍ୟବାନ ସାମଗ୍ରୀ ଯେଉଁ ସୁନା କଥା କୁହାଯାଉ, ଟଙ୍କା କଥା କୁହାଯାଉ, ଏବଂ ବ୍ୟାଗ୍ରେ ଯେଉଁ ଗାଁରୁ ନେଇକି ସେମାନେ ଆସିଥିଲେ ପୁରୀ ଶ୍ରୀକ୍ଷେତ୍ର କ୍ଷେତ୍ର ଧାମ ପୁରୀକୁ, ସେ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଭାବରେ ଯେଉଁ ଅଗ୍ନିଶମ ଅଧିକାରୀଙ୍କ ସହାୟତାରେ ଉପର ମହଲାରୁ ତଳ ମହଲାକୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାମଗ୍ରୀ ବାହାରକୁ କଢ଼ାଯାଉଛି ଏବଂ ସେ ସାମଗ୍ରୀ ଗୁଡ଼ିକ ସୁରକ୍ଷିତ ଭାବରେ ସେ ପର୍ଯ୍ୟଟକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ସୁରୁଖୁରୁରେ କିଭଳି ତାଙ୍କୁ ହସ୍ତାନ୍ତର କରାଯିବ ସେ ବନ୍ଦୋବସ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ନେଇସାରିଛନ୍ତି। ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ଯେ ଧୂଆଁ ରହିଛି, ଏ ଧୂଆଁ ବର୍ତ୍ତମାନ ବି ମଧ୍ୟ କମିନାହିଁ, ନିଆଁ ଲିଭା ବର୍ତ୍ତମାନ ମଧ୍ୟ କମିନାହିଁ, ବର୍ତ୍ତମାନ ମଧ୍ୟ ନିଆଁ ଜଳୁଛି ଏବଂ ଉପର ମହଲା ଦେଇ ଛାତର ଯେଉଁ ରହିଛି, ଯେଉଁ ସମ୍ରାଟ ହୋଟେଲ ରହିଛି, ତା ଉପର ପାର୍ଶ୍ୱରୁ ଦେଇ ମଧ୍ୟ ଯେଉଁ ଅକ୍ସିଜେନ୍ ଥଳି ନେଇ ଅଗ୍ନିଶମ ଯେଉଁ ଫାୟାର ମ୍ୟାନ୍ ମାନେ ତଳକୁ ମଧ୍ୟ, ତଳ ଫ୍ଲୋରକୁ ମଧ୍ୟ ପଶିଛନ୍ତି। କ୍ୟାମେରା ପର୍ସନ ଶିବକୁ କହିବି ଜୁମ୍ କରି ଦେଖେଇବେ, ଯେଉଁ ବର୍ତ୍ତମାନ ତୃତୀୟ ମହଲାରେ ବର୍ତ୍ତମାନ ଯେଉଁ ଧୂଆଁ ଦେଖିପାରୁଛେ, ଧୂଆଁ ଭିତର ଭେଦ କରି ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ ଭିତରୁ ପ୍ରବେଶ କରିସାରିଲେଣି ଏବଂ ତାଙ୍କୁ ମଧ୍ୟ ଅକ୍ସିଜେନ୍ ସେଟ୍ ନେଇକି ଯାଇଛନ୍ତି, କଟର ମଧ୍ୟ ସାଙ୍ଗରେ ଧରିଛନ୍ତି। ପଛ ପାର୍ଶ୍ୱରେ ମଧ୍ୟ କାନ୍ଥ ଭାଙ୍ଗିକି ମଧ୍ୟ ଅପରେସନ୍ ଆରମ୍ଭ କରାଯାଇଛି ଏବଂ ନିଜେ ଯେଉଁ ଅଗ୍ନିଶମର ଡିଜି, ଫାୟାର ଡିଜି, ତା ସହିତ ଡିଆଇଜି ଏବଂ ପୁରୀ ଏସ୍ପି, ବରିଷ୍ଠ ଅଧିକାରୀମାନେ ତାଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରି, ସ୍ୱତନ୍ତ୍ର ଭାବେ ଫାୟାର ଷ୍ଟ୍ରାଇକିଂ ଟିମ୍ ଗଠନ କରି ତାଙ୍କୁ ମଧ୍ୟ ଯେଉଁ ଟିମ୍ ଫାୟାର ଷ୍ଟ୍ରାଇକିଂ ଟିମ୍ ଆସୁଛନ୍ତି ତାଙ୍କୁ କିଭଳି ଭାବେ କେଉଁ ଅପରେସନ୍ କରାଯିବ, କିଭଳି ଭାବେ ସୁରକ୍ଷିତ ଭାବେ ରେସ୍କ୍ୟୁ ଅପରେସନ୍ କରାଯିବ, ଯେଉଁ ନିଆଁ ଲିଭାଇବା ପାଇଁ କାମ କରାଯିବ, ତାପରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଉଛି।
ହୁଁ
ଯେଉଁ ଯାତ୍ରୀମାନେ ଭିତରେ ଥିଲେ, ଯେଉଁ ବାହାର ରାଜ୍ୟରୁ ଆସିଥିଲେ ମହାରାଷ୍ଟ୍ରରୁ, ସେମାନଙ୍କର ମଧ୍ୟ ଅଲଗା ସ୍ଥାନରେ ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ଏ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ସିଡ଼ି ଲାଡର ପଡ଼ିଛି, ଗୋଟିଏ ମହଲାରୁ ଗୋଟିଏ ମହଲାକୁ ଲାଡର ଯାଇଛି ଏବଂ ଅନ୍ୟ ମହଲାର ଛାତରୁ ପଡ଼ି ଆଉ ଗୋଟିଏ ଲାଡର ମଧ୍ୟରେ ଉପରକୁ ମଧ୍ୟ ଯିବା ପାଇଁ ମଧ୍ୟ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି।
ହୁଁ
ଏବଂ ଯେଉଁ ଅଗ୍ନିଶମ ଅଧିକାରୀ ଯେଉଁ ଯବାନମାନେ ବର୍ତ୍ତମାନ ଯେଉଁ ଅକ୍ସିଜେନ୍ କିଟ୍ ନେଇକି ଉପରକୁ ଯାଇଛନ୍ତି, ସେମାନେ ତୃତୀୟ ମହଲା ଏବଂ ଚତୁର୍ଥ ମହଲା ଉପରକୁ ଯାଇସାରିଛନ୍ତି। ଦେଖନ୍ତୁ, ଚତୁର୍ଥ ମହଲା ଯେଉଁମାନେ ଲଜିଂର ସିଷ୍ଟମ୍ ଥିଲା, ଯେଉଁଠି ରେଷ୍ଟୁରାଣ୍ଟ ହୋଟେଲ ଥିଲା, ସେ ଉପର ମହଲାକୁ ଯାଇସାରିଛନ୍ତି। ସେ ଉପର ମହଲାକୁ ଯଦି ନିଆଁ ବେଶୀ ଯାଇନାହିଁ, ତଥାପି ସେମାନେ ଛାତର ଉପର ପାର୍ଶ୍ୱ ପଟେ ଦେଇ ତଳ ପାର୍ଶ୍ୱକୁ ଆସି ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ମଧ୍ୟ ଆପ୍ରାଣ ଉଦ୍ୟମ ଲାଗି ରହିଛନ୍ତି।
ହୁଁ
କାହିଁକିନା ଯେଉଁ ଅଗ୍ନିଶମର ଯେଉଁ ଫାୟାରମ୍ୟାନ୍ ମାନେ ରହିଛନ୍ତି, ଓଡ଼ିଶା ଅଗ୍ନିଶମ ବିଭାଗ ସଦାବେଳେ ଅଗ୍ନିଶମ କ୍ଷେତ୍ରରେ ଏବଂ ଯେଉଁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ତାଙ୍କର ବେଶ ଦକ୍ଷ ପରିଚିତ ରହିଛି ଏବଂ ସେମାନେ ମଧ୍ୟ ଦକ୍ଷ ରହିଛନ୍ତି।
ହୁଁ
ତାଙ୍କୁ ମଧ୍ୟ ଉତ୍ତମ ତାଲିମ ଦିଆଯାଉଛି ଏବଂ ତାଙ୍କୁ ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି, ଟ୍ରେନିଂ ଦିଆଯାଉଛି ଏବଂ ବଡ଼ ବଡ଼ କୋଠା, ସୁଉଚ୍ଚ କୋଠାରେ ନିଆଁ ଲିଭାଇଲେ କ'ଣ କ'ଣ ରହିଥାଏ ତାଙ୍କର ଚ୍ୟାଲେଞ୍ଜେସ୍, କ'ଣ କ'ଣ ତାଙ୍କ ପାଇଁ ଆସିଥାଏ ଅସୁବିଧା ଏବଂ କିଭଳି ସେ ଅସୁବିଧାକୁ ସମ୍ମୁଖୀନ କରି ନିଆଁକୁ ଲିଭାଇ ପାରିବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଦିଆସାରିଛି। ଏବଂ ବର୍ତ୍ତମାନ ଏଇ ଯେଉଁ କ୍ଷେତ୍ରରେ ଆମେ ପୁରୀ ବଡ଼ଦାଣ୍ଡ କଥା କହିବା, ଏଇଠି ବର୍ତ୍ତମାନ ସମସ୍ୟା ହେଉଛି ଦୁଇ ତିନିଟି। କାହିଁକିନା ତାଙ୍କ ପାଇଁ ଯଦି ଚ୍ୟାଲେଞ୍ଜ ଦେଖିବା, ଯେଉଁ ଅଗ୍ନିଶମ ପାଇଁ ଚ୍ୟାଲେଞ୍ଜ ନମ୍ବର 1 ରହୁଛି ସଂକୀର୍ଣ୍ଣ ରାସ୍ତା। ଯେଉଁ ରାସ୍ତା ଦେଇ ସେମାନେ ଭିତରକୁ ପ୍ରବେଶ କରିବା କଥା ତାହା ଅତି ସଂକୀର୍ଣ୍ଣ, ବଡ଼ କୋଠାକୁ ଛୋଟ ମୁହଁ, ଯାହାକି ଲୋକେ ଭିତରେ ପଶିପାରିବା ଅସୁବିଧା ହେଉଛି।
ହୁଁ
ଏବଂ ଅଗ୍ନିଶମ ଅଧିକାରୀମାନେ ଯେଉଁ ଧୂଆଁ ଗୁଡ଼ିକ ଭିତରେ ହେଉଛି, ଜେନେରେଟ୍ ହେଉଛି ନିଆଁ ଲାଗିଲା ପରେ, ଯେଉଁ ଚପଲ କଥା କୁହନ୍ତୁ, କପଡ଼ା କଥା କୁହନ୍ତୁ, ବିଭିନ୍ନ ଗ୍ୟାସ୍ କଥା କୁହନ୍ତୁ, ବିଭିନ୍ନ ଦୋକାନ ସିଲିଂ ଅଛି, ସେ ତା ଭିତରେ ସାମଗ୍ରୀ ଅଛି, କପଡ଼ା ବଣ୍ଡଲ ଅଛି, କପଡ଼ା ଥାନ ବଣ୍ଡଲ ଅଛି, ଯେଉଁଠିକି ସହଜରେ ନିଆଁ ଲାଗିଲେ ନିଆଁ ଆହୁରି ଓଲଟି ଜଳିବ, ଅଧିକ ଜଳିବ, ଅଧିକ ସାମଗ୍ରୀ ପାଖରେ ଥିବା ଜିନିଷକୁ ମଧ୍ୟ ସେ ଜଳାଇ ଦେବ।
ହୁଁ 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 ହୁଁ
କିନ୍ତୁ ଏ ଯେଉଁ ସାମଗ୍ରୀ ଆମେ ଦେଖୁଛୁ, ଯେଉଁ ସମ୍ରାଟ ଫ୍ୟାସନ୍ ରହିଛି, ହୋଟେଲ ସମ୍ରାଟ ରହିଛି, ଏ ଯେଉଁ ଗଳି ଭିତରକୁ ଯିବା ପାଇଁ ହେଲେ ତାଙ୍କ ପାଇଁ ଭିତରକୁ ଯିବା ପାଇଁ ଛୋଟ ରାସ୍ତା ରହିଛି ଏବଂ ତାକୁ ବାହାର କରିବା ଭାରି କଷ୍ଟ ହେଉଛି ଏବଂ ଯେଉଁ ସାମଗ୍ରୀ ଧୂଆଁ ଗୁଡ଼ିକ ରହୁଛି, ଧୂଆଁ ଗୁଡ଼ିକ ମଧ୍ୟ ବାହାରକୁ ନିର୍ଗତ ହେବା ପାଇଁ, ନିଷ୍କାସନ କରିବା ପାଇଁ ସୁବିଧା ହେଉନି।
ବିଲକୁଲ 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 ବିଲକୁଲ।
ମନୋଜ, ବର୍ତ୍ତମାନ ଯାତ୍ରୀମାନେ ଯେଉଁମାନେ ଆସିଥିଲେ
ଆଲୋକ, ଆମ ସହିତ ରାସବିହାରୀ ମହାନ୍ତି ରହିଛନ୍ତି, ସେ ମଧ୍ୟ ସେ ସମାନ କଥା କହୁଥିଲେ, ଯେହେତୁ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ବାଟ ରହିଛି ସେଥିପାଇଁ ଏ ଅସୁବିଧା ହେଉଛି। ସାର୍, ନିଆଁ ଲିଭା କାର୍ଯ୍ୟ ତ ଜାରି ରହିଛି, ଆଉ ମଧ୍ୟ କିଛି କିଛି ସ୍ଥାନରେ ନିଆଁ ଜଳୁଛି, ତାକୁ ଲିଭେଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଏପଟେ ଆସବାବପତ୍ର ମଧ୍ୟ ରିକଭରି ହେବା ଆରମ୍ଭ ହେଲାଣି। ସାର୍, କଥା ହେଉଛି ଯାହା ଚନ୍ଦ୍ରଶେଖର ପାତ୍ର କହୁଥିଲେ ପୁରୀ ପ୍ରତିନିଧି ଆମର, ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଚେକ୍ କରାଯିବ ଫାୟାର ସେଫ୍ଟି ଥିଲା କି ନାହିଁ, କିନ୍ତୁ ଏବେ ନିଆଁ ଲାଗିବା ପରେ ଏଭଳି କଥା ସାମ୍ନାକୁ ଆସୁଛି। କେବଳ ସେଇ ବିଲ୍ଡିଂ ନା ସବୁ ବିଲ୍ଡିଂର ମଧ୍ୟ ସେଠି ଯାଞ୍ଚ କରାଯିବା ଦରକାର? ଯଦି ଏମିତି କିଛି ଅଘଟଣ ଘଟୁଛି ତାହେଲେ କ'ଣ କରାଯିବ?
ଦେଖନ୍ତୁ, 1972 ମସିହାରେ ମାଡ୍ରାସର LIC ବିଲ୍ଡିଂରେ ନିଆଁ ଲାଗିଲା।
ଆଜ୍ଞା
ସେଇଠି 12 ଜଣ ଲୋକ ଚାଲିଗଲେ, ମାନେ ଅଗ୍ନିରେ ଦଗ୍ଧୀଭୂତ ହେଇଗଲେ।
ଆଜ୍ଞା
ଦି ନେକ୍ସଟ ଡେ ତାଙ୍କର ଆସେମ୍ବଲି ବସିଲା ଏବଂ ନିୟମ ହେଲା, ଷ୍ଟ୍ରିକ୍ଟ ନିୟମ ହେଲା ଯେ ସମସ୍ତେ ଏଣ୍ଟାୟାର ତାମିଲନାଡ଼ୁରେ ଅଗ୍ନିଶମ ବ୍ୟବସ୍ଥା ଜାରି କରାଯିବ ଏବଂ ସେମାନେ ନେବାକୁ ବାଧ୍ୟ।
ହଁ ହଁ ଆଜ୍ଞା ଓକେ
ଯେକୌଣସି ଗୋଟେ ପାନ ଦୋକାନ କରୁ କି ଘର କରୁ, ଦୋକାନ କରୁ, ଯାହା କରୁ, ଏଇଟା ତ ମଲ୍, it is a must.
ହୁଁ
ଆଉ ଏମାନଙ୍କର ଏଇଠି ପବ୍ଲିକ ଯିବା ଆସିବା ବହୁତ ଜୋରରେ ଅଛି, ସବୁବେଳେ ଲାଗିଛି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରନ୍ତି।
ହୁଁ ହୁଁ ହୁଁ
ଆଉ ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ବାରମ୍ବାର ନିବେଦନ, ବହୁତ ଥର ଆମେ ମଧ୍ୟ ଲେଖିକି ଦେଇଛୁ ଯେ ୟାକୁ ଷ୍ଟ୍ରିକ୍ଟଲି ଯଦି ଫଲୋ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଆସେମ୍ବଲିରେ ଏ ବିଷୟ ନେଇକରି ପୁଙ୍ଖାନୁପୁଙ୍ଖ ଭାବେ ନିୟମ କରିବା ଦରକାର।
ହୁଁ
ଫାୟାର ଅଫିସରମାନଙ୍କର ଡାକି ସେମାନଙ୍କର ଭ୍ୟୁ ନେଇ ଆଉ ପ୍ରାକ୍ଟିକାଲ କେମିତି ସେଠି ଇମ୍ପ୍ଲିମେଣ୍ଟେସନ୍ ହେବ ସେସବୁ ଦେଖି ତାଙ୍କୁ ନିୟମ କରିବା ନିହାତି ଦରକାର, ଯେଉଁଟାକି ସମସ୍ତଙ୍କୁ ଶୁଣିବାକୁ ବାଧ୍ୟ। ବାଇଣ୍ଡ ମାନେ ଘର କଲା ମାନେ ସମସ୍ତେ ତାର ବ୍ୟବସ୍ଥା କରିବେ।
ସାର୍, ଏମିତି ପୁରୀରେ ମଧ୍ୟ ଏମିତି ଗୋଟେ ଗୋଟେ ଜାଗାରେ ଲଜ୍ ରହିଛି, ହୋଟେଲ ରହିଛି, ଯେଉଁଠିକି ଗାଡ଼ି ମଧ୍ୟ ପଶି ପାରିବ ନାହିଁ, ବହୁତ ଅଣଓସାରିଆ ରାସ୍ତା ସେଠି ମଧ୍ୟ ରହିଛି।
ସେଇଠି ଆପଣ ଦେଖନ୍ତୁ, ଯଦି ନିଆଁ ଲାଗିଛି, ଆମେ ତ ଆମର ଫାୟାର ବ୍ରିଗେଡ଼ କେବେ ଫେଲ୍ ମାରିବନି କୌଣସି କାମରେ ନିଆଁ ଲିଭେଇବାରେ, କାହିଁକିନା ଆପଣ ଯଦି
ହୁଁ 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 କିନ୍ତୁ ସାର୍, କଷ୍ଟ ତ ଲାଗିବ ସେଠି ପହଞ୍ଚିବା ପାଇଁ, ସମୟ ତ ଲାଗିବ ସେଠି ପହଞ୍ଚିବା ପାଇଁ।
କଷ୍ଟ ଲାଗିବ, ଆମର ଯେଉଁ ହୋସ୍ ପାଇପ୍ ଅଛି, ହୋସ୍ ପାଇପ୍ରେ ଆମେ ପାଣି ନେଇକରି ଆମେ ଲିଭେଇ ଦେଇପାରିବୁ।
ହଁ ହଁ, ସେ ସମୟ ସାପେକ୍ଷ।
କିନ୍ତୁ ହଁ, ସମୟ ସାପେକ୍ଷ ନିଶ୍ଚିତ।
ହଁ
ଯେମିତି ଯେତିକି ଚଞ୍ଚଳ ଆମେ ଯାଉ, ଏରାଇଭେଲ୍ କରୁ, ସେଇ ଅନୁସାରେ କାମଟା ହେଇପାରିବନି, କାରଣ ସେଇଠି ତ ରାସ୍ତା ନାହିଁ, ଆଉ ଯିବେ କେମିତି?
ହୁଁ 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 ହୁଁ
ତାପରେ ଗାଡ଼ି ତ ପହଞ୍ଚିଲାନି, ଗାଡ଼ି ଦୂରରେ ରହିଲା, ସେଠୁ ଲେଆଉଟ୍ ହେବ, ହୋସ୍ ଲେଆଉଟ୍ କରି ଲୋକ ତାକୁ ପହଞ୍ଚିଲା ବେଳକୁ, ଫାୟାର ସ୍ପଟ୍ରେ ପହଞ୍ଚିଲା ବେଳକୁ it will take time ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ଆମର ସମସ୍ତେ ଜନସାଧାରଣ ଏ ବିଷୟରେ ସଜାଗ ହେବା ଦରକାର।
ବିଲକୁଲ ସାର୍।
ଜନସାଧାରଣ ଯଦି ସଜାଗ ହେବେ, ତାହେଲେ ଆପଣଙ୍କର ଯେକୌଣସି ସରକାରୀ ନିୟମ ମାନେ କାମିୟାବ ହେବ। ଆଉ ନହେଲେ ଆମେ ଖାଲି ନିୟମ କରିଦେଇକି କିଛି ଲାଭ ନାହିଁ।
ଓକେ
ନିୟମ କରିବା ସାଙ୍ଗରେ ଲୋକଙ୍କ ସହିତ ଆୱାରନେସ୍ ତିଆରି କ୍ରିଏଟ୍ କରିବାକୁ ପଡ଼ିବ ଏବଂ ଆୱାରନେସ୍ କ୍ରିଏଟ୍ କଲା ପରେ ଲୋକ ବାଇଣ୍ଡିଂ ହେବେ। ଏଇଟା ଏଇ ଦେଖନ୍ତୁ, ଏତେ ଯେଉଁ ଲସ୍ ହେଲା ବା ଏତେ ଯେଉଁ କଷ୍ଟ ହେଉଛି, 17 ଘଣ୍ଟା ହେଲା କି 18 ଘଣ୍ଟା ହେଲା, ଆମେ ନିଆଁ ଲିଭେଇ ପାରୁନେ। ତା କେତେ ଲୋକ ଇନଭଲ୍ଭ ଅଛନ୍ତି, କେତେ କେତେ ଧନ ସମ୍ପତ୍ତି ନଷ୍ଟ ହେଲା।
ହୁଁ ଓକେ
ଏବେ ଏତେ ଏଣ୍ଟାୟାର କମ୍ପ୍ଲେକ୍ସ ବର୍ତ୍ତମାନ ଯେଉଁ ଏଫେକ୍ଟେଡ଼ ହେଲା, ତାକୁ ସେ ଆଉଥରେ ରିମଡେଲିଂ କରିବାକୁ ପଡ଼ିବ, ତାକୁ ସେ ଆଉଥରେ ରିନୋଭେସନ୍ କରିବାକୁ ପଡ଼ିବ।
ହୁଁ ସାର୍, ଆପଣ ଏଇ କଥାଟା ଭଲ ଭାବେ କହିପାରିବେ। କୁହାଯାଉଛି ସାର୍, ଯେହେତୁ ଦୀର୍ଘ ଏତେ ସମୟ ଧରିକି ନିଆଁ ଲାଗିଥିଲା, ବିଲ୍ଡିଂ ପୁରା ତାତି ଯାଇଛି, ଅସୁବିଧା ହେବ ଆଗକୁ, ଭୁଶୁଡ଼ି ପଡ଼ିବ କି?
ଦେଖନ୍ତୁ, ଯେକୌଣସି ଜିନିଷର ଗୋଟେ ଫାୟାର ରେସିଷ୍ଟାନ୍ସ ଅଛି।
ହଁ
ଆପଣ ଇଟାଟେ, ପଥରଟେ, ଲୁହାଟେ ଯାହା କୁହନ୍ତୁ, ତାର କିଛି ଗୋଟେ ଲିମିଟେସନ୍ ଅଛି ଯେ ତାର ସେ ଲିମିଟେସନ୍ଠୁ ଅଧିକା ହେଲେ ସେ it will burn, ମାନେ ନଷ୍ଟ ହେଇଯିବ ସେଇଟା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯେଡ଼େ ବଡ଼ ବିମ୍ ପକେଇଥାନ୍ତୁ, ସେ ବିମ୍ ବେଣ୍ଡ ହେଇଯିବ। ବେଣ୍ଡ ହେଲା ମାନେ ସେ କ'ଣ କରିବ? ଦିଆଡ଼ୁ ଯେଉଁ କାନ୍ଥ ଥିବ ତାକୁ ଠେଲିଦେବ।
ଓହୋ ପଡ଼ିବ।
ଠେଲିଦେଲା ମାନେ କାନ୍ଥ ପଡ଼ିଲା, କାନ୍ଥ ପଡ଼ିଲା, ଘର କଲାପ୍ସ ହେବ। ଆଉ କ'ଣ? ତାର ରେସିଷ୍ଟାନ୍ସ ଅଛି।
ଓକେ
ମନେକର ଇଟାର କେତେ ରେସିଷ୍ଟାନ୍ସ, ଆଉ ଯେଉଁ ଜିନିଷ ଆମେ ୟୁଜ୍ କରୁଛେ ଘର ତିଆରି କରିବାରେ, ତାର ରେସିଷ୍ଟାନ୍ସ ଅନୁସାରେ ସେଇ ବିଲ୍ଡିଂର ଆପଣ କାଲକୁଲେସନ୍ କରିପାରିବେ ସେ ନିଆଁ କେତେ ସମୟ ଏଇଟା ଟଲରେଟ୍ କରିପାରିବ।
ହଁ ହଁ ସାର୍, ଆଉ ଗୋଟେ ବଢ଼ିଆ କଥା ମନକୁ ଆସୁଛି। ବର୍ତ୍ତମାନ ଆପଣଙ୍କ କଥାକୁ ପୁରୀବାସୀ ମଧ୍ୟ ଶୁଣୁଥିବେ, ଯେଉଁମାନେ ଏମିତିଆ ବିଲ୍ଡିଂରେ ରହୁଛନ୍ତି। କେବଳ ଏମିତି ମାର୍କେଟ କମ୍ପ୍ଲେକ୍ସ ନୁହେଁ, ଘର ଗୁଡ଼ିକ ମଧ୍ୟ ସେମାନଙ୍କର ଏମିତି ଆଗ 10 ଫୁଟ, ପଛକୁ 70 ଫୁଟ, 80 ଫୁଟ, 100 ଫୁଟ ପର୍ଯ୍ୟନ୍ତ ସେମାନଙ୍କର ଘର ଲମ୍ବିଛି।
ଲମ୍ବା ଲମ୍ବା ଲମ୍ବା
ଗୋଟିଏ ବାଟ ଥିବ, ପଛପଟେ ଆଉ ଜଣେ କାହାର ଘର ଥିବ, ସହଜ ବାହାରି ପାରିବେ ନାହିଁ। କଟକରେ ମଧ୍ୟ ସେ ସମାନ ଅବସ୍ଥା ଆମେ ଦେଖିଛେ। ବ୍ରହ୍ମପୁର କଥା ତ ଛାଡ଼ନ୍ତୁ, ଭୁବନେଶ୍ୱରରେ ମଧ୍ୟ ଅନେକ ପୁରୁଣା ଅଞ୍ଚଳ ରହିଛି, ଓଲ୍ଡ ଟାଉନଠୁ ଆରମ୍ଭ କରି ଅନ୍ୟ ଅଞ୍ଚଳ ମଧ୍ୟ ରହିଛି, ସେଠି ମଧ୍ୟ ସମାନ ସ୍ଥିତି।
ହେଇଗଲା।
ସେ ବେସିକ୍ ଜିନିଷ ଏଇଭଳିଆ ବିଲ୍ଡିଂରେ ଏ ଲୋକମାନେ କ'ଣ ରଖିବା ଉଚିତ ନିଆଁକୁ ମୁକାବିଲା କରିବା?
ରଖିବା କଥା ପ୍ରଥମେ ତାଙ୍କର ଗୋଟେ ଧାରଣା ହେବା ଦରକାର ଯେ ମୋ ଘରେ କେବେ ନା କେବେ ନିଆଁ ଲାଗିବାର ଚାନ୍ସ ଅଛି, କାରଣ ମୁଁ ନିଆଁ ବ୍ୟବହାର କରୁଛି।
ହୁଁ ହୁଁ
ଆପଣ ଗ୍ୟାସ୍ ନିଆଁ କୁହନ୍ତୁ, ଇଲେକ୍ଟ୍ରିକ୍ ନିଆଁ କୁହନ୍ତୁ, ଯାହା ହେଲେ ଆପଣ ୟୁଜ୍ କରୁଛନ୍ତି, ସମସ୍ତେ ଆମେ ସମସ୍ତେ ୟୁଜ୍ କରୁଛେ।
ହୁଁ
ତେଣୁ there is every possibility that fire may outbreak at any time ହେଇପାରିବ।
ହୁଁ any time, ବିଲକୁଲ। ହଁ ହଁ
ତେଣୁ ଆମର ଗୋଟେ ବେସିକ୍ ଆଇଡ଼ିଆ ହେବା ଦରକାର ଯେ ଗୋଟେ ନିଆଁଟା, ସାଧାରଣ ନିଆଁଟେ ଲାଗିଲେ ତାକୁ କେମିତି ଆଟାକ୍ କରିବେ, ଯଦି ଗ୍ୟାସ୍ ନିଆଁଟା ଲାଗିଲା ତାକୁ କେମିତି ଆଟାକ୍ କରିବେ, ଯଦି ତୈଳ ଜାତୀୟ ନିଆଁରେ ଲାଗିଲା, ପେଟ୍ରୋଲରେ ନିଆଁ ଲାଗିଲା ତାକୁ କେମିତି ଆଟାକ୍ କରିବେ, ଆଉ ଇଲେକ୍ଟ୍ରିକ୍ ଫାୟାର ତାକୁ କେମିତି ଆଟାକ୍ କରିବେ, ସେସବୁ ବିଷୟରେ ଟିକେ ବେସିକ୍ ନଲେଜ ସମସ୍ତଙ୍କର ରହିବା ଦରକାର।
ସେଠି କ'ଣ? ଓକେ, ନଲେଜ ରହିବା ଦରକାର। ସାର୍ ଦେଖନ୍ତୁ, ଆମର ଏଇ ଯେଉଁ ବିଲ୍ଡିଂଟି, ଆମର ନ୍ୟୁଜ୍ 7 ଅଫିସ୍, ଗୋଟେ ବିରାଟ ବିଲ୍ଡିଂଟେ ରହିଛି, ସ୍ପେସ୍ ରହିଛି, ଏଠି ଆମର ପାଇପ୍ ଅଛି ବ୍ୟବସ୍ଥା।
ସମସ୍ତ
ଯଦି ସେଭଳି କୌଣସି ଅଘଟଣ ଘଟୁଛି, ଆମର ଚାବି ଖୋଲିଲୁ, ସବୁଆଡ଼କୁ ପାଣି ପଡ଼ିପାରିବ କିମ୍ବା ଫାୟାର ଏକ୍ସଟିଂଗୁଇସର ଅଛି, ଆମେ ତାକୁ ବ୍ୟବହାର କରିପାରିବୁ। ଘରେ ସାର୍ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଘର ଭିତରେ ଏମିତି ପାଇପ୍ ନେବା, ଏମିତି ପାଇପ୍ର ବ୍ୟବସ୍ଥା କରିବା ତ ସାର୍ ସମ୍ଭବ ନୁହେଁ।
ନା ଦେଖନ୍ତୁ, ରୋଷେଇ ଘରେ ଆମର ଗ୍ୟାସ୍ଟା ଅଛି, ଗ୍ୟାସ୍ ଚୁଲା ଅଛି, ସେଠି ନିଆଁ ଲାଗିବାର ଚାନ୍ସେସ୍ ଅଛି।
ହଁ,
ଆମର ଚାନ୍ସେସ୍ କେଉଁଠି?
ଅଛି ଅଛି। ଓକେ, ବେସିକଲି ରୋଷେଇ ଘରୁ।
ଆପଣଙ୍କର ମେନ୍ ହେଲା ଆପଣଙ୍କ ମେନ୍ ସୁଇଚ୍ ପାଖରେ ଏବଂ ରୋଷେଇ ଘରେ।
ହଁ,
ସୋ ଦୁଇ ଜାଗାରେ ଆମେ କନସିୟସ୍ ହେବା ଦରକାର। ଇନ୍ କେସ୍ ଗ୍ୟାସ୍ ଲାଗିଲେ, ଗ୍ୟାସ୍ ନିଆଁ ଲାଗିଲେ ଆମେ ପ୍ୟାନିକ୍ ହେବା ଉଚିତ ନୁହଁ, କାରଣ ଗ୍ୟାସ୍ ସିଲିଣ୍ଡରରେ ଯେତିକି ଗ୍ୟାସ୍ ଅଛି, ଅନଲେସ୍ it is empty, ଏଇଟା ଏମ୍ଟି ନହେଲା ପର୍ଯ୍ୟନ୍ତ ସେ ବ୍ରଷ୍ଟ କରିବ ନାହିଁ।
ବିଲକୁଲ। ଓହୋ,
କ'ଣ ବୁଝିଲେ? ତାର ସ୍ପେସ୍ ଯେତିକି ରହିଥିବ, ଲିକ୍ୱିଡ଼ ଅଂଶ ଯେତିକି ଥିବ, ଆପଣ ହାତ ମାରିଲେ ଜାଣିପାରିବେ କେତିକି ତାର ଗ୍ୟାସ୍ଟା ଲିକ୍ୱିଡ଼ ଅଂଶ ହେଇକିରି ଅଛି।
ଅଛି।
ତେଣୁ ଆମେ ଡରିକିରି ଯେଉଁ ଛାଡ଼ି ଦେଇକି ଆସୁଛନ୍ତି, ଲେଟ୍ ଇଟ୍ ବର୍ନ ବୋଲି କହୁଛନ୍ତି, ସେଇଟା ଅସୁବିଧା ହେଇଯାଉଛି। ମାନେ ସେଇ ଯେଉଁ ହିଟ୍ ଜେନେରେଟ୍ କରୁଛି, ଆମ ବ୍ରହ୍ମପୁରରେ ମୁଁ ଥିଲାବେଳେ ସେଠି ଗୋଟେ ନିଆଁ ଲାଗିଥିଲା, ମାନେ ଆପଣଙ୍କର 20 ହାତ ଦୂରରେ କିଚେନ୍ ଅଛି, ଏଇଠିର ବାରଣ୍ଡା ଆମେ ଯେଉଁଠି ଏଣ୍ଟ୍ରି କଲୁ ସେ ବାରଣ୍ଡା ଜଳୁଛି, କବାଟ ଝରକା ଜଳୁଛି, ମାନେ ସେ କେତେବେଳଠୁ ସେ ଜଳୁଛି, ସେ ହିଟ୍ ଜେନେରେଟ୍ କରିଛି ଏବଂ ସେ ବିଲ୍ଡିଂ କ'ଣ ହେବ, ସେ ବିଲ୍ଡିଂ କଲାପ୍ସ କରିବାକୁ ବାଧ୍ୟ।
ହୁଁ, ଓକେ।
ତେଣୁ ଆମକୁ ନିଆଁ ଲାଗିବା ମାତ୍ରେ ଇମିଡ଼ିଏଟଲି ଆମର ଗୋଟେ ଧାରଣା ରହିବା ଦରକାର ଯେ ସେଟାକୁ କେମିତି ଲିଭେଇବା। ଗ୍ୟାସ୍ ନିଆଁ ଆମେ ସମସ୍ତେ ବ୍ୟବହାର କରୁଛେ ଗ୍ୟାସ୍, ଏବେ ଆଉ ତ କାଠ ନିଆଁ ନାହିଁ, ଆପଣଙ୍କର ଗ୍ୟାସ୍ ଚୁଲା ଆଉ ୟୁଜ୍ ହେଉଛି।
ନାହିଁ।
ଗ୍ୟାସ୍ଟାକୁ ଆମେ ପ୍ୟାନିକ୍ ନ ହେଇକିରି ଯଦି ସିଏ ମନେ କରନ୍ତୁ ଲିକ୍ କଲା, ଲିକ୍ କଲେ ନିଆଁ ଜଳୁଛି ସେଠି, ତା ଉପରେ ଆପଣ ହୁଏତ ଓଦା ଗୋଟେ ଅଖାକୁ ପକେଇଦେବେ, ବା ନହେଲା
କମ୍ବଳ, ବେଡ଼ସିଟ୍। ହଁ ହଁ ହଁ।
ଆପଣ କିଛି ହେଇପାରିଲାନି, ତାହେଲେ ସିଲିଣ୍ଡରଟାକୁ ବାହାରକୁ ନେଇ ଆସିବେ, ବାହାରକୁ ଆଣିକିରି ଓପେନ୍ ସ୍ପେସ୍ରେ let it burn.
Okay okay
Open space ହେଲେ ତାର ହିଟ୍ଟା ବାହାରକୁ ପଳେଇବ, ସେଇଟା କୌଣସି ଜିନିଷକୁ ଏଫେକ୍ଟ କରିବ ନାହିଁ।
okay. Sir sir,
ତେଣୁ ଆମର ସେ ବିଷୟରେ ଧାରଣା ଲୋକଙ୍କର ରହିବା ଦରକାର। ଏବଂ Gas ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ନିଆଁ ଲାଗିଲା ମାନେ ତା ଦେହରେ ସବୁ ଘର ଛାଡ଼ିକି ବାହାରକୁ ପଳାନ୍ତି।
okay. Sir sir, ଏଇ ଯେଉଁ ବିଲ୍ଡିଂ ଏଠି ଯେହେତୁ ହୋଟେଲ ଥିଲା, ସେଠି ଲଜ୍ ଭଳିଆ ଥିଲା, ଏଠି ନିହାତି ରୂପେ ଗ୍ୟାସ୍ ସିଲିଣ୍ଡର ଥିବ, ଏଠି ରୋଷେଇବାସ ହେଉଥିବ, ଯାହା ବେଶୀ ଜଳିବାରେ ସାହାଯ୍ୟ କରିଥିବ ଏଠି।
fire brigade ନିଶ୍ଚୟ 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 ଥିବ, ନିଶ୍ଚୟ ଥିବ। ଏବଂ ଯଦି ସେଇଟାକୁ ସେମାନେ ଗ୍ୟାସ୍ ଫ୍ୟାସ୍ ଲିଭେଇ ଦେଇଥିବେ ବା କୌଣସି ବ୍ୟବସ୍ଥା କରିଥିବେ, ତାହେଲେ ନ ଲାଗିପାରେ। କିନ୍ତୁ ସବୁ ଦୋକାନରେ, ସବୁ ଘରମାନଙ୍କରେ ଆମେ ଚା କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ଛୋଟିଆଟେ ରଖୁଛେ, ଛୋଟିଆଟେ ରଖୁଛେ।
ବିଲକୁଲ ନର୍ମାଲ ଆଜ୍ଞା ଆଜ୍ଞା।
ଆଉ ଦୋକାନରେ ମଧ୍ୟ ଆମେ ରଖୁଛେ ଯେ ଇମିଡ଼ିଏଟଲି କେଉଁ ଦୋକାନରୁ ଯାଇ କାହିଁ ଆଣିବା, ଏଇଠି ବସିକି ଖାଇଦେବା।
ସାର୍, ଗୋଟେ କଥା କୁହନ୍ତୁ ଯେ ଏମିତି ସବୁ ଅଞ୍ଚଳରେ ନିଆଁ ଏ ଯେମିତି ଲାଗିଲା, ଅସୁବିଧା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତକୁ ଆସିପାରୁନାହିଁ, ତା ପୂର୍ବରୁ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥାଟା ରହିବା ଦରକାର ଯାହାଫଳରେ ଗୋଟେ ଯଦି ନିଆଁ ଲାଗିଲା ତୁରନ୍ତ ସମସ୍ୟାର ସମାଧାନ ହେଇପାରୁଥିବ?
ଆପଣ ସରକାରୀ ସ୍ତରରେ ମୁଁ କହିଲି ପରା ସେୟା ଯେ ଆମେ ଯଦି ଷ୍ଟ୍ରିଞ୍ଜେଣ୍ଟ ନିୟମ କରିବା ତାହେଲେ ଆମର ଏ କାମଟା ସଫଳ ହେଇପାରିବ। ସମସ୍ତେ ଆୱାରନେସ୍ ହେବେ, ପବ୍ଲିକ୍ ଆୱାରନେସ୍ ହେବ ଏବଂ ସରକାର ମଧ୍ୟ ଏ ବିଷୟରେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବ। ସ୍ୱତନ୍ତ୍ର ଆମର DG ସାହେବ ଅଛନ୍ତି, ସମସ୍ତେ ଅଛନ୍ତି।
ହଁ Sir Sir
We are doing our job. ଆମର ଓଡ଼ିଶା ଫାୟାର ସର୍ଭିସର ନାଁ ସାରା ବିଶ୍ୱରେ ଅଛି।
ହଁ ହୁଁ
ୟୁଏନ୍ରେ ମଧ୍ୟ ଆ ଉପରେ ଏପ୍ରିସିଏସନ୍ ଆସିଛି ଆମକୁ।
ହୁଁ
ତେଣୁ ସେଇ କଥା ନେଇ କଥା ହେଉଛି, ଏପ୍ରିସିଏସନ୍ ଆସିଲେ କ'ଣ ହେବ? ଏଇ ଯେଉଁ ଅଘଟଣ ଘଟିଲା, ପବ୍ଲିକ୍ ପ୍ରପର୍ଟି ଗଲା ନା।
ସାର୍, ସମସ୍ତେ ଯଦି ଚାହିଁବେ ଫାୟାର ଏକ୍ସଟିଂଗୁଇସର ଗୋଟେ ଘରେ ରଖିପାରିବେ?
ଆରାମସେ ରଖିପାରିବେ।
ନିୟମ ଅଛି ରଖିବାର?
ଏବଂ ରଖିଲେ କ'ଣ ହେବ? ରଖିଲେ ତାକୁ ୟୁଜ୍ କରିବା ଜାଣିଥିବେ, ସେଇଟା ଶିଖିବା ଦରକାର ଯେ ଆପଣଙ୍କ କାରରେ ନିଆଁ ଲାଗିଯାଉଛି, କାରରେ ଗୋଟେ ଛୋଟ ସିଲିଣ୍ଡରଟେ ଆପଣ ରଖିଲେ ସାଙ୍ଗେ ସାଙ୍ଗେ ଲିଭେଇ ପାରିବେ।
ଶିଖିଥିବା ଦରକାର। ବିଲକୁଲ। ହୁଁ
ତାକୁ ୟୁଜ୍ କରିବା ଜାଣିଥିବାକୁ ପଡ଼ିବ।
ବିଲକୁଲ ବିଲକୁଲ ସାର୍।
ବାଲେଶ୍ୱରରେ ମୁଁ ଥିଲାବେଳେ ଗୋଟେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା, ରାତି ପ୍ରାୟ 9ଟା 10ଟା ବେଳେ ଲାଗିଲା।
ହୁଁ
ସିକ୍ୟୁରିଟି ବାଲା ସିଏ ଜାଣିନାହାନ୍ତି ତାର ୟୁଜ୍ କରିବା।
ୟୁଜ୍ କରିବା ସାର୍।
ସିଏ କ'ଣ କଲେ, ସେ ସିଲିଣ୍ଡରଟାକୁ ନିଆଁକୁ ପକେଇଦେଲେ,
ଓହୋ, ସେ ତ ଖୋଲିବନି, କିଛି ହେବନି। ହଁ, ତାପରେ?
ସେ ବର୍ଷ୍ଟ କଲା।
ହଁ ହଁ
ବର୍ଷ୍ଟ କରିବ ନା, ତା ଭିତରେ ଯେଉଁ ଲିକ୍ୱିଡ଼ ଅଛି ବା ଯେଉଁ ଜିନିଷ ଅଛି ସେ ଏକ୍ସପାଣ୍ଡ ହେବ ନା।
ହୁଁ ହୁଁ
ନିଆଁରେ ବର୍ଷ୍ଟ କଲା, ସେ ଆହୁରି ଅଧିକା ଡ୍ୟାମେଜ୍ କଲା ବିଲ୍ଡିଂ ଜଳିଲା।
ଓହୋ, ମାନେ ଲିଭେଇବା ବଦଳରେ ସେ ଅଧିକ ଜଳେଇଲା। ହଁ
ମାନେ ଆମେ ଆମର ଅଜ୍ଞତା ଯୋଗୁଁ ସେ ପ୍ରିଭେନ୍ସନ୍ ପାଇଁ ଗୋଟେ ଏକ୍ସଟିଂଗୁଇସର ଥିଲେ ମଧ୍ୟ ତାକୁ ୟୁଜ୍ ଠିକ୍ ଭାବରେ ଆମେ କରିପାରିଲେନି।
ହୁଁ ହୁଁ
ଆମର ବିଭିନ୍ନ ଜାଗାରେ ଯେଉଁ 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 ଜାଗାରେ ନିଆଁ ଲାଗୁଛି ସେଠି ପ୍ରିଭେନ୍ସନ୍ ବ୍ୟବସ୍ଥା ଚେଷ୍ଟା କରୁଛନ୍ତି ସେମାନେ, କିନ୍ତୁ ତାକୁ ୟୁଟିଲାଇଜ୍ କରିପାରୁନାହାନ୍ତି।
ସାର୍, ଲୋକମାନେ ଏଇଟା ବୁଝିବା ଦରକାର ଯେ ଆମେ ଏତେ ନିଆଁ ଲିଭେଇବା ପାଇଁ ଏତେ ଆଧୁନିକ ବ୍ୟବସ୍ଥା ବ୍ୟବହାର କରିକି ମଧ୍ୟ 17 ଘଣ୍ଟା 18 ଘଣ୍ଟା ହୋଇଗଲା ନିଆଁକୁ ଆୟତ୍ତ କରିପାରୁନାହୁଁ, କାରଣ ଆମ ପାଖରେ ସବୁ ପ୍ରକାର କିଟ୍ ରହିଛି ଏବଂ ସେ ଭିତରକୁ ଧୂଆଁ ଭିତରେ ପଶି କିଭଳି ଭାବେ ଆମେ ମୁକାବିଲା କରିପାରିବା ସେ ସମ୍ପର୍କ ସେ ତାକୁ ନେଇକି ମଧ୍ୟ ପ୍ରଶିକ୍ଷିତ ଏବଂ ତାକୁ ନେଇକି ମଧ୍ୟ ଆମେ ତାକୁ ବ୍ୟବହାର କରୁଛେ ସେଇଭଳି ଭାବେ, ସେଇଭଳି ଢଙ୍ଗରେ ଏଠି ମଧ୍ୟ ନିଆଁ ଲିଭାଯାଇଛି। କିନ୍ତୁ ଏତେ ବ୍ୟାପକ ନିଆଁର ମାତ୍ରା, ନିଆଁକୁ ଠିକ୍ସେ ଲୋକମାନେ ବୁଝିପାରୁନାହାନ୍ତି କି?
ଦେଖନ୍ତୁ, ଏମିତି ନିଆଁ ଆଉ ଦୁଇ ଚାରିଟା ଯଦି ହେଇଯିବ, ସେ 167 ଲୋକ ଏଠି ଯେଉଁ କାମ କରୁଛନ୍ତି ଆଉ ସେଇଠିକି ମନେକର ଯିବେ, ଏମିତି ଚାରି ଜାଗାରେ ଗଲା ପରେ ତାପରେ ଆମର ଲୋକ ସର୍ଟେଜ୍ ହେଇଯିବେ।
ହୁଁ ହୁଁ ଲୋକ ସର୍ଟେଜ ହେଇଯିବେ। ବିଲକୁଲ ସାର୍।
ତାହେଲେ ତେଣୁ
ସାର୍, ଜଗନ୍ନାଥଙ୍କ କୃପାରୁ କାହାର କିଛି ସେମିତି ଜୀବନହାନି ଘଟି ନାହିଁ।
ହେ
ସନ୍ଧ୍ୟାବେଳେ ହେଇଛି, ସମସ୍ତେ ଜାଣିଗଲେ, ପଦାକୁ ଆସିଗଲେ।
ହଁ ପାସ୍ ହେଇଗଲେ
ମାନେ ସାର୍, ସାର୍ ଜଣେ ବ୍ୟକ୍ତି କହୁଥିଲେ, ଆପଣ ଶୁଣିଥିବେ, 5ରୁ 7 ମିନିଟ୍ ଲାଗିଲା ସେମାନଙ୍କୁ ଆସିବା ପାଇଁ, ଆମେ ସେମାନେ କିଛି ଆଣିପାରିଲେ ନାହିଁ, ଏତେ ଜୋରେ ନିଆଁ ବ୍ୟାପିଲା।
ଏତେ ନିଆଁ। ମୁଁ କହିଥିଲି ତା ମୂଳରୁ କହିଛି ଆପଣଙ୍କୁ ମୁଁ, ସେଥିଲାଗି ଆମକୁ ପବ୍ଲିକ୍ ଆୱାରନେସ୍ କରିବା ଦରକାର।
ହୁଁ
ଜିଲ୍ଲା ପ୍ରଶାସନ ଏ ବିଷୟରେ ସ୍ପେଶାଲ ଇଣ୍ଟରେଷ୍ଟ ନେବା ଦରକାର। ଆମେ ଗୋଟେ ବିଲ୍ଡିଂ ଅଛି, ଶହ ଶହ ବର୍ଷ ହେଲାଣି, ସେଠି ନିଆଁ ଲାଗୁନି, ତାର ମାନେ ନୁହଁ ଯେ ଲାଗିବନି, ବୁଝିଲେ?
ହୁଁ ଲାଗିବନି। ହଁ ସାର୍।
ଆମ ଘର ମାନଙ୍କରେ ସମସ୍ତଙ୍କର ମୁଁ ମୋର ରିକ୍ୱେଷ୍ଟ, ସମସ୍ତେ ଯେଉଁ ଇଲେକ୍ଟ୍ରିକ୍ ୱାରିଂ କରିଛନ୍ତି ତାର ଗୋଟେ ରେସିଷ୍ଟାନ୍ସ ଅଛି। ତା ଦେହରେ ଯଦି ଓଭର ଲୋଡ଼େଡ଼ ହେବ ବା ଅଧିକା କରେଣ୍ଟ ଫ୍ଲୋ ହେବ, ତାହେଲେ ସେ ଯେଉଁ ତାର ଯେଉଁ ଅଛି, ତାକୁ ଯେଉଁ କଭରେଜ କରିଛି ବା ତାକୁ ଯେଉଁ ରେସିଷ୍ଟାନ୍ସ କରୁଛି, ସେଇଟା ମେଲ୍ଟ ହେଇଯିବ।
ହୁଁ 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 ଓକେ ସାର୍, ତାହେଲେ ଏମିତି କରିବା ଠିକ୍ କି ଯେଉଁମାନେ ନୂଆ ଘର ତିଆରି କରୁଛନ୍ତି ସେମାନଙ୍କର ଯେତିକି ଇଲେକ୍ଟ୍ରିକ୍ ୟୁଜ୍ ତାଠାରୁ ଟିକେ ଅଧିକ ମାତ୍ରାରେ ସେଇଭଳି ତାର ୟୁଜ୍ କରିବା ଜରୁରୀ ଯେ ସେମିତି କିଛି ଅଘଟଣ ଘଟିବନି?
ମେଲ୍ଟ ହେଇଗଲା ମାନେ ଦେଖନ୍ତୁ, ଆପଣ ଏବେ ପ୍ରତ୍ୟେକ ଘରେ ଏସି ଲାଗିଛି।
ହୁଁ ସାର୍।
ଏସି ଲାଗିଛି ଯଦି, ସେଇଟା ଆମର ଯେତେବେଳେ ଘର ତିଆରି ହେଲା ସେତେବେଳେ ଆମେ ଏସି ପାଇଁ ଚିନ୍ତା କରିଥିଲେ କି ନା?
ହୁଁ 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 ହୁଁ
ତେଣୁ ଆମେ ଯେତିକି ଆମର ଘରର କନଜମ୍ପସନ୍ ଅନୁସାରେ ଆମେ ଲାଇନ୍ଟା ଆଣିଲେ, ସେ ଲାଇନ୍ଟା ଆଣିଲେ, କିନ୍ତୁ ତା ୟୁଜ୍ ହେଲା କେତେ, ତାଠୁ ବହୁତ ଅଧିକା ଗୁଣରେ ଆମେ ୟୁଜ୍ କଲେ। ଏସି ଲଗାଇଲା ମାନେ ତ ମାସକୁ 1000 ଟଙ୍କାର, ବର୍ତ୍ତମାନ ଆମ ଓଡ଼ିଶାରେ 1000 ଟଙ୍କାର କନଜମ୍ପସନ୍ ହେବ
ହେଉଛି। ହଁ
ଇଲେକ୍ଟ୍ରିସିଟି। ତ ସେଥିପାଇଁ ସେ ଯେଉଁ ଆସିବ ତା ଫ୍ଲୋଟା, ସେ ଫ୍ଲୋଟାକୁ ସେ ଟଲରେଟ୍ କରିବାକୁ ପଡ଼ିବ।
ବିଲକୁଲ ୱାରିଂ ହେଇଛି ସାର୍,
ଯେଉଁ ୱାରିଂ ହେଇଥିବ, ଆପଣ 50 ବର୍ଷର ବିଲ୍ଡିଂ ସେଇଠି ଆପଣ ଲଗେଇଦେଲେ କ'ଣ ହେବ? ସେଇଟା there is every possibility, there is every possibility shortage ହେବ।
ମାନେ ସେ ସମୟରେ ସେଭଳି ଚିନ୍ତା କରାଯାଇ ନଥିବ।
ଏବଂ ସର୍ଟେଜ୍ ହେଲା ମାନେ, ସର୍ଟ ସର୍କିଟ୍ ହେଲା ମାନେ ନିଆଁ ଲାଗିବ, ଆଉ କ'ଣ।
ସାର୍, ଆସନ୍ତୁ ଟିକେ ପୁରୀ ଯିବା ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ରଙ୍କ ପାଖକୁ। ଚନ୍ଦ୍ରଶେଖର, ବର୍ତ୍ତମାନର କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଏବେ ଯୋଉ ମହାରାଷ୍ଟ୍ର ଯୋଉ ପର୍ଯ୍ୟଟକ ଥିଲେ, ସେମାନଙ୍କ ଯୋଉ ଲଗେଜ ଗୁଡ଼ିକ ରହିଥିଲା ହୋଟେଲ ଭିତରେ, ସେ ଲଗେଜ ଗୁଡ଼ିକ ବର୍ତ୍ତମାନ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ।
ହୁଁ
ବାକି ଯୋଉ ବ୍ରହ୍ମପୁରରୁ ଯୋଉ ଆସିଲେ ପର୍ଯ୍ୟଟକମାନେ, ଯୋଉ ତାଙ୍କର ପୁଅର ଯୋଉ ବ୍ରତଘର କରିବା ପାଇଁ ଆସିଲେ, ସେମାନଙ୍କ ଯୋଉ ଲଗେଜ ଗୁଡ଼ିକ ରହିଥିଲା, ସେମାନେ ତାଙ୍କର ସମ୍ପୂର୍ଣ୍ଣ ଲଗେଜ ପାଇସାରିଛନ୍ତି। ତା ସହିତ ତାଙ୍କ ସହିତ ଜଣେ ବୟସ୍କ ମହିଳା ମଧ୍ୟ ଥିଲେ, ସେ ଯୋଉ ଅସୁସ୍ଥ ଥିଲେ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଉ ନିଶ୍ଚିତ ଭାବେ କହିପାରିବା ଏଇ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ କେହି କେବେ ଭାବିନଥିଲେ ଯେ ଏଭଳି ଘଟଣା ଘଟିବ, ଏଇ ଘଟଣା ସେମାନେ ସାମ୍ନା କରିବେ ଏବଂ ଏଇ ସାମ୍ନା କରିବା ସହିତ ସୁରକ୍ଷିତ ଭାବେ ସେମାନେ ଉଦ୍ଧାର ହେଇକି ଆସିପାରିବେ। ସବୁ କିଛି ଆମେ କହିପାରିବା ମହାପ୍ରଭୁଙ୍କ ଇଚ୍ଛା, କାରଣ ମହାପ୍ରଭୁଙ୍କ ପାଇଁ ସେମାନେ ବଞ୍ଚି ଯାଇଛନ୍ତି, ମହାପ୍ରଭୁ ଡାକିକି ସେମାନେ ବାହାରକୁ ବାହାରିଛନ୍ତି।
ହୁଁ
ଗତକାଲିର ଘଟଣା ସେ ଯେଉଁଭଳି ଭାବେ ବୟାନ କରୁଥିଲେ ଯେ ନିଶ୍ଚିତ ଭାବେ ସେମାନଙ୍କ ପାଇଁକା ଗୋଟେ କଷ୍ଟସାଧ୍ୟ ହୋଇପଡିଥିଲା ଯେ ଏଇଠି ନିଆଁକୁ ଆୟତ୍ତ କରିବା ପାଇଁକା। ଏବେ ଆପଣ ଦେଖୁଥିବେ ଯୋଉ ଅଗ୍ନିଶମ ବାହିନୀର ଯୋଉ ଡିଜି ଅଛନ୍ତି, ସିଏ ମଧ୍ୟ ଯାଇଥିଲେ କମ୍ପ୍ଲେକ୍ସ ସାଇଡ୍ ଯୋଉ ବିଲ୍ଡିଂ ରହିଛି, ସେ ବିଲ୍ଡିଂକୁ ସେ ଯାଇଥିଲେ। ତା ଭିତରେ ଯୋଉ ଆମେ କହୁଥିଲେ ଯୋଉ ଉଭୟ ପାର୍ଶ୍ୱରେ ଯୋଉ କୋଠା ରହିଛି, ସେ କୋଠାକୁ କାନ୍ଥକୁ ଭଙ୍ଗା ଯାଇ ତାପରେ ପାଣି ମାଡ଼ କରାଯାଉଛି, ଯାହାଫଳରେ କି ନିଆଁକୁ ଆୟତ୍ତ କରାଯିବା ପାଇଁକା ସିଏ ମଧ୍ୟ ଗୋଟେ ପ୍ରକାର କହିବାକୁ ଗଲେ ପ୍ଲାନ୍ କରାଯାଇଥିଲା।
ହୁଁ
ତ ସେ ପ୍ଲାନ୍ କହିବାକୁ ଗଲେ ଏବେ ସକ୍ସେସ୍ ଆଡ଼ିକି ଯାଉଛି, ଗତି କରୁଛି।
ହୁଁ
କାରଣ ଯୋଉଭଳି ଭାବେ ଧୂଆଁ କୁହୁଳୁଥିଲା, ଆପଣ ଦେଖୁଛନ୍ତି ଏବେ ନିଆଁର ଯୋଉ ପ୍ରକୋପ ଥିଲା, ଯୋଉ ଧୂଆଁର ପ୍ରକୋପ ଥିଲା, ଏବେ ଧୀରେ ଧୀରେ କମୁଛି।
ହୁଁ
କିନ୍ତୁ ଆମେ କହିପାରିବା ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯିବ, ଆମେ ଜାଣିବା ଯେ ନିଆଁ ବର୍ତ୍ତମାନ ଆୟତ୍ତ ହେଲା। କିନ୍ତୁ ଆପଣ ଦେଖିବେ ଯେ ଯୋଉ କୋଠାଟି ରହିଛି, ଏ କୋଠା ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁରକ୍ଷିତ ଆଡ଼ିକି ଗତି କରୁଛି। କାରଣ କୋଉ ମୁହୂର୍ତ୍ତରେ ବି ଖସିବ ସେଟା କହିହେବ ନାହିଁ। କାରଣ ଧୀରେ ଧୀରେ ଯୋଉ ପ୍ଲାଷ୍ଟର, ସେ ପ୍ଲାଷ୍ଟର ମଧ୍ୟ ଖସୁଛି, ଯାହାଫଳରେ କି ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ତା ଭିତରକୁ ଯିବା ସେତେଟା ସମ୍ଭବ ନହେଲେ ମଧ୍ୟ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବେ ଏ ବିଲ୍ଡିଂରୁ ନିଆଁକୁ ଆୟତ୍ତ କରାଯାଇ ପାରିବ। ତ ଆମେ କହିପାରିବା କେନ୍ଦ୍ରାଞ୍ଚଳ ଆରଡିସି କୁହନ୍ତୁ, ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ଜାଗାରେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଗୃହ ମନ୍ତ୍ରୀ ମଧ୍ୟ ଆସିଥିଲେ, ତା ସହିତ ସିଏ ମଧ୍ୟ ଅନୁଧ୍ୟାନ କରିଥିଲେ।
ହୁଁ
ଯୋଉ ଦୋକାନୀ ମାନେ ରହିଛନ୍ତି, ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା ତା ଭିତରେ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ତାଙ୍କର ସବୁ ଯୋଉ ଦୋକାନରେ ଯୋଉ ଜିନିଷପତ୍ର ଥିଲା, ସେଗୁଡିକ ସବୁ ବର୍ତ୍ତମାନ କହିବାକୁ ଗଲେ ଜଳି ପଡି ପାଉଁଶ ହେଇଯାଇଛି। ସମସ୍ତେ ଲୋନ କରିକି ଏଇ ଯୋଉ ଦୋକାନ କରିଥିଲେ, ତାକୁ କେମିତି ସୁଝିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଗୋଟିଏ ଆଶ୍ୱସ୍ତି ମିଳିଛି ସେମାନଙ୍କୁ ଯେ ପ୍ରଥମେ ନିଆଁକୁ ଆୟତ୍ତ କରାଯାଉ, ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ, ଯାହା କିଛି କ୍ଷତିପୂରଣ ହେଇଥିବ ତାକୁ କେମିତି ଭରଣ ପୋଷଣ କରାଯିବ ସେ ନେଇ ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ ବିଲ୍ଡିଂ, ବହୁତ ପୁରୁଣା ବିଲ୍ଡିଂ ଏଇଟା, ଏତେ ବର୍ଷ ହେଲାଣି କମ୍ପ୍ଲେକ୍ସ ଚାଲିଛି, କିନ୍ତୁ କିଭଳି ଭାବେ ପ୍ରଶାସନିକ।
ବିଲକୁଲ ବିଲକୁଲ, ନିହାତି ରୂପେ ବର୍ତ୍ତମାନ ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ କେଉଁଠି ନିଆଁ ଲାଗିକି ଅଛି କି ସେ ନେଇକି ମଧ୍ୟ ଯାଞ୍ଚ ଜାରି ରହିଛି। ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଅପଡେଟ୍ ପାଇଁ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ସମ୍ପର୍କରେ ଆଲୋଚନା କଲେ ଏବଂ ବହୁତ ଉପାଦେୟ କଥା ମଧ୍ୟ କହିଲେ। ଯେଉଁ ଅଞ୍ଚଳରେ ଏଭଳି ବିଲ୍ଡିଂ ରହିଛି କିମ୍ବା ଏତେ ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି ଏବଂ ସାଧାରଣ ଲୋକମାନେ ନିଜ ଘରେ ମଧ୍ୟ ଫାୟାର ଫାଇଟିଂ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବେ ସେ ସମ୍ପର୍କରେ ତ ଦର୍ଶକ ମଧ୍ୟ ଆପଣ ସାର୍ଙ୍କ ମୁହଁରୁ ଶୁଣିଲେ। ବର୍ତ୍ତମାନ ସମୟ ହୋଇଛି ସ୍ପେଶାଲ ବୁଲେଟିନ୍କୁ ବର୍ତ୍ତମାନ ଏଇଠି ରଖୁଛୁ। ନମସ୍କାର।